ନମସ୍କାର, ଆଉ ଏକ ସତେଜ ଓ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ସେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ପାଇଁ କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ନାହିଁ, କାରଣ ସେ ହେଉଛନ୍ତି, ତାଙ୍କୁ କୁହାଯାଏ କି ସେ ହେଉଛନ୍ତି ଆଲବମର କିଙ୍ଗ, ଚକୋଲେଟ୍ ହିରୋ, ଅଲିଉଡର ଅଭିନେତା ବୁଲୁ, ଯିଏ ଆପଣଙ୍କ ପାଖରେ ବୁଲୁ ନାଁରେ ପରିଚିତ, ସିଏ ଆମ ଗହଣରେ ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ
ଏବଂ ଯେହେତୁ ମୁଁ ବୁଲୁ କହିଲି, କାରଣ ବୁଲୁ ନାଁରେ ଆପଣ ପରିଚିତ, କିନ୍ତୁ ଆକ୍ଚୁଆଲି ଭଲ ନାଁ ହେଉଛି ଆପଣଙ୍କର ଦୁର୍ଗା କିଙ୍କର ଦାସ।
ଆଜ୍ଞା।
ଇଏ ଦୁର୍ଗା କିଙ୍କରରୁ ବୁଲୁ ପରିଚିତି ପାଇବା ଭିତରେ ଏ ଯାତ୍ରା, ଏ ସଫର ଆପଣଙ୍କର କେମିତି ଥିଲା?
ଷ୍ଟାର୍ଟିଂରୁ ବୁଲୁ ତ ମୋ ନିକ୍ ନେମ୍, ଦୁର୍ଗା କିଙ୍କର ମୋ ଘରେ ଦେଇଥିଲେ।
ଆଜ୍ଞା, ଆଚ୍ଛା।
ବଟ୍ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି ତ ମୋର କିଛି ଆଇଡ଼ିଆ ନଥିଲା। ତ ମୋତେ ପଚାରିଲେ ତୁମ ନାଁଟା କ'ଣ? ତ ନର୍ମାଲି ଆମେ ନିକ୍ ନେମ୍ଟା କହୁ, ତ ମୁଁ କହିଦେଲି ବୁଲୁ। ତ ସେଇଟା ବୁଲୁ ହିଁ ରହିଗଲା। ଲୋକଙ୍କ ଭଲ ପାଇବା ସେ ବୁଲୁଠୁ ହିଁ ମିଳିଲା।
ବଟ୍ ପରବର୍ତ୍ତୀ ସମୟରେ କିଏ ସଜେଷ୍ଟ କରିଥିଲେ କି ବୁଲୁ ନାଁ ଠିକ୍ ରହିବ କି ଦୁର୍ଗା କିଙ୍କର ବେଶୀ ଷ୍ଟାଇଲିଶ ଲାଗିବ?
ତା ପଛରେ ଗୋଟେ ଷ୍ଟୋରି ହେଉଛି ଯେ ମୋ ପୁରା ନାଁଟା ହେଉଛି ଆଦିତ୍ୟ ଦୁର୍ଗା କିଙ୍କର ଦାସ।
ଆଚ୍ଛା,
ତ ଯେତେବେଳେ ମୋ ବାବା ଇଞ୍ଜିନିୟର, ଯେତେବେଳେ ମୋର ସ୍କୁଲିଂ ଆରମ୍ଭ ହେଲା, ବାବା ଯେହେତୁ ବିଜି ରୁହନ୍ତି, ତ ସେ ଟାଇମ୍ରେ ଆମ ଅର୍ଡ଼ରଲି ବହୁତ ଥାଆନ୍ତି। ତ ମୋତେ ଅର୍ଡ଼ରଲି ନେଇଯାଇଥିଲା ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ। ସେତେବେଳେ ସେ କହିଲେ ଯେ ଏଇଟା ନାଁଟା ବହୁତ ବଡ଼ ହେଇଯାଉଛି, ତ ସମଥିଙ୍ଗ ତାକୁ କ'ଣ ଛୋଟ ଛୋଟ କର। ତ ସିଏ ତାକୁ ଲାଗିଲା, ସିଏ ଆଦିତ୍ୟକୁ କାଟିଦେଲା, ଦୁର୍ଗା କିଙ୍କର ରଖିଦେଲା। ତ ସେଇଟା ସେ ରହିଆସିଛି ସେମିତି। ମୁଁ କେବେ ଚେଷ୍ଟା କରୁନି ୟାକୁ ଚେଞ୍ଜ କରିବା ପାଇଁ। ମଝିରେ ଚେଷ୍ଟା କରିଥିଲି ଆଦିତ୍ୟ କରିବା ପାଇଁ, ବଟ୍ ବୁଲୁ ନାଁଟା ଏତେ ଭାରି ହେଇଯାଇଛି ଯେ ମୋତେ ଆଦିତ୍ୟ ଲେଖିବାକୁ ପଡ଼େ, ପୁଣି ବ୍ରାକେଟ୍ରେ ବୁଲୁ ଲେଖିବାକୁ ପଡ଼େ।
ହେଲାନି।
ସାରା ଓଡ଼ିଶାର ଲୋକ ସେଇ ବୁଲୁ ନାଁରେ ହିଁ ଆପଣଙ୍କୁ ଚିହ୍ନନ୍ତି।
ଆଜ୍ଞା।
2000ରୁ ଅଧିକ ଆଲବମ୍ କରିଛନ୍ତି ଆପଣ। ସେତେବେଳେ ଆଲବମ୍ର କିଙ୍ଗ ଯେମିତି ସୁଶ୍ରୀ କହୁଥିଲେ, ସମସ୍ତେ ଜାଣୁଥିଲେ। ସେ ଆଲବମ୍ର ଯାତ୍ରା ପୁଣି ବାଇଚାନ୍ସ, ମାନେ ଆକ୍ଟିଂର ଏ ଅକ୍ଷର ବି ଜାଣିନଥିଲେ, ହଠାତ୍ ଏଣ୍ଟ୍ରି କଲେ ଆଉ ଆଲବମ୍ ପରେ ଆଲବମ୍ କରିଚାଲିଲେ, ତା ପୁଣି ପକେଟରୁ ଖର୍ଚ୍ଚ କରି,
ନା, ପକେଟ୍ ଖର୍ଚ୍ଚ ନାହିଁ, ଇନ୍ the sense.
Costume ପଇସା।
ହଁ, ନିଶ୍ଚିତ। ସେତେବେଳେ ଯେମିତି କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ, ଏତେ ବି ଭାଷ୍ଟ ନୁହଁ। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ତ ମୋତେ ଡାଇରେକ୍ଟର ଯିଏ ଥିଲେ ଫାଷ୍ଟ ମୋର ପଚାରୁଥିଲେ ଯେ ହାତରୁ ଖାଇ ଘୋଡ଼ାରେ ନାଚିପାରିବ କି? ମୁଁ କହିଲି ମିନ୍ସ ନା, ଏତେ ଏତେ ପଇସା ଦେଇପାରିବନି, କାରଣ କଷ୍ଟ୍ୟୁମ୍ ବହୁତ କଷ୍ଟଲି ପଡ଼ିଯାଉଛି। ତ ତୁମେ ଯଦି ବ୍ୟାକଗ୍ରାଉଣ୍ଡ ଭଲ ଅଛି ତାହେଲେ ତୁମେ ଆସ, ଏ ପ୍ରଫେସନକୁ ଚୁଜ୍ କର। ତାପରେ ଧୀରେ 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 ପଇସା ମିଳିବା ଆରମ୍ଭ ହେଲା।
ଯେଉଁମାନେ ଏ ଲାଇନ୍କୁ ଆସନ୍ତି ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ, ହିରୋ ହେବେ, ଆକ୍ଟିଂ କରିବେ, କିନ୍ତୁ ଆପଣଙ୍କର ସେମିତି କୌଣସି ଇଣ୍ଟରେଷ୍ଟ ନଥିଲା, ଆପଣ ଚିନ୍ତା ବି କରିନଥିଲେ।
ନା, ମୋର କିଛି ନଥିଲା
ପ୍ଲସ୍ ଟୁରେ ଏମିତି ଗୋଟେ ଘଟଣା ଘଟିଲା ଆପଣଙ୍କ ସହିତ, ଆପଣ ଏ ଲାଇନ୍କୁ ଏଣ୍ଟ୍ରି କଲେ।
ଆଜ୍ଞା।
କେମିତି ଥିଲା ସେତେବେଳର ଜର୍ଣ୍ଣି?
ଜଷ୍ଟ ମୋ +2 ଜଷ୍ଟ ସରିଛି। ମୁଁ ସେତେବେଳେ କଟକରେ ସାଲେପୁର ରହୁଥିଲି, କଟକ ସିଫ୍ଟ କରିଥିଲି ଜଷ୍ଟ। ସେଇ ଟାଇମ୍ରେ ମୋତେ ଜଣେ ଷ୍ଟୁଡ଼ିଓର ଓନର୍ ଦେଖିଥିଲେ, ଦେଖିକି ପ୍ରପୋଜାଲ୍ ଦେଇଥିଲେ। ମୋ ସାଙ୍ଗମାନଙ୍କୁ ମୁଁ ନଥିଲି ଯେ ଇଣ୍ଟରେଷ୍ଟ ଅଛି କି ଆଲବମ୍ କରିବା ପାଇଁ। ଫ୍ରାଙ୍କଲି ସ୍ପିକିଂ ମୋର କିଛି ଆଇଡ଼ିଆ ନଥିଲା ଏଇ ପ୍ରଫେସନ୍କୁ ନେଇକି। ତ ମୋତେ ହଠାତ୍ କିନି କହିଲେ, ମୁଁ ଏତେ ଇଣ୍ଟରେଷ୍ଟ ଦେଲିନି। ମୁଁ କହିଲି ମଜା କରୁଥିବେ, କାହିଁକି କିଏ ଆସି କ'ଣ ପାଇଁ ଅଫର୍ ଦେବ। ତାପରେ ହଠାତ୍ କିନି ଥରେ ବୁଲୁ ବୁଲୁ ସୁଟିଂ ସେଟ୍କୁ ଜଣେ ଯାଇଥିଲି, ମୁଁ ଦେଖିଲି, ମୋତେ ପଚାରିଲେ ଆକ୍ଟ କରିବ କି? ମୁଁ କହିଲି ମୁଁ ତ ଜାଣିନି କିଛି। ଫିର୍ ବି ସେ କହିଲା ଓକେ, ତୁମେ ଆସ, ଚେଷ୍ଟା କର। ଯେହେତୁ କିଛି ଆଇଡ଼ିଆ ନାହିଁ, ତ ସେ ଯେଉଁ ନର୍ଭସ୍ ଥାଏ କ୍ୟାମେରା ପାଇଁ, ମୋର ନଥିଲା କିଛି। ତ ମୋର ଫାଷ୍ଟ ଡିରେକ୍ଟର ଥିଲେ ଆର୍ଟର ବସନ୍ତ ସାହୁ, ଓ ଆର୍ଟିଷ୍ଟ ଥିଲେ କୁନା ତ୍ରିପାଠୀ। ତ ସେ ମୋତେ ଯେମିତି ଯେମିତି କହିଲେ ଏଠି ଛିଡ଼ା ହୁଅ, ଏଇଟା ମାର୍କ, ଏଇଟା କ୍ୟାମେରା, ୟାକୁ ଲୁକ୍ ଦିଅ, ତ ମୁଁ କରିଦେଲି। ତାକୁ ସେଇଟା ଭଲ ଲାଗିଲା। ତାପରେ ରିପିଟେସନ୍ ଏମିତି ଚାଲିଲା ଭଗବାନ ଆଶୀର୍ବାଦରୁ।
କିନ୍ତୁ ଆର୍ଟରୁ ଆଲବମକୁ କେମିତି ଆସିଲେ? ଆଲବମର ଅଫର କେମିତି ଆସିଲା?
ସେ ଆର୍ଟଟା ଯେଉଁଠି ସୁଟିଂ, ଯେଉଁଠି ଷ୍ଟୁଡ଼ିଓରେ ଏଡ଼ିଟିଂ ହେଉଥିଲା, ସେଇଟା ଜୟପ୍ରକାଶ ମହାନ୍ତିଙ୍କ ଷ୍ଟୁଡ଼ିଓ ଥିଲା।
ଆଜି
ସେଇଠି ସେ ମୋତେ ନୋଟିସ୍ କଲେ। ଦେନ୍ କୁନା ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି ସେଇ ଟାଇମ୍ରେ। ମାନେ ମୋନା ବହୁତ ପ୍ରପୋଜାଲ୍ ଦିଅନ୍ତି ଯେ ନୂଆ ପିଲାଟା ଅଛି, ତାକୁ ନେଇ କର। ଯେହେତୁ that time album just ଆରମ୍ଭ ହେଉଥିଲା, ପିକ୍ ହେଉଥିଲା। ମାନେ ମୋର 6 ମାସ ପୂର୍ବରୁ ସୀତମ ଦାସ ଏଣ୍ଟ୍ରି କରିଥିଲେ, ଗୋଟେ ୱିକ୍ ପୂର୍ବରୁ ବବି ମିଶ୍ର ଏଣ୍ଟ୍ରି କରିଥିଲେ।
ଆଚ୍ଛା,
ତ ସେଇ ଟାଇମ୍ରେ ଯେହେତୁ ଏଇଟା ପିକଅପ୍ ଥିଲା, ତ ମୋତେ ଅଫର୍ ଆସିଲା ଧୀରେ ଧୀରେ। ଦେନ୍ ମୁଁ କରିବା ଆରମ୍ଭ କଲି।
ବଟ୍ କିନ୍ତୁ କେବେ ଚିନ୍ତା କରିନଥିଲେ ଯେତେବେଳେ ଆପଣ ଦେଖିଲେ ଆଡ୍ରେ ବା ସ୍କ୍ରିନ୍ରେ ୱାନ୍ସ ବାହାରି ଯାଆନ୍ତି, ମାନେ ଗ୍ଲାମରର ମୋହ, ମେକଅପ୍ ଆଉ ସ୍କ୍ରିନ୍ରେ ଦେଖିବାର ମୋହରୁ କେବେ?
ନା, ସେଇଟା ମୋର ଷ୍ଟାର୍ଟିଂରୁ କେବେ ନାହିଁ। ମୁଁ ଚିନ୍ତା କରିନି କି ମୋ ଘରେ ବି କେହି ଚିନ୍ତା କରିନଥିଲେ। ଯେତେବେଳେ ଫାଷ୍ଟ ମୋ ଗୀତ ଟେଲିକାଷ୍ଟ ହେଲା ଟିଭିରେ, ତ ମୁଁ ଘରେ ବି କହିନଥିଲି। ମାନେ ସେମାନେ ଜାଣିନଥିଲେ ମୋ ସୁଟିଂ ଅଲରେଡ଼ି ଡନ୍ ହେଇସାରିଲାଣି ବୋଲି।
ଆଚ୍ଛା,
ସେଇଟା ତାଙ୍କ ପାଇଁ ସରପ୍ରାଇଜ୍ ଥିଲା ଯେ ହଠାତ୍ କିନି କ'ଣ ଇଏ ଟିଭିରେ ବାହାରିଲାଣି, କେତେବେଳେ ହେଲା, କେମିତି ହେଲା।
କିନ୍ତୁ ଆଲବମ୍ ପାଇଁ ଯେତେବେଳେ ଭାବିଲେ କି ହଁ ମୁଁ ଆଲବମ୍ ଜଗତରେ ଏଣ୍ଟ୍ରି ନେବି, ସେ ସମୟରେ ପରିବାର ଲୋକଙ୍କର ସହମତି ଥିଲା?
ଷ୍ଟାର୍ଟିଂରେ ନଥିଲା, ଯେହେତୁ ଆମେ ପ୍ରଫେସନକୁ କେହି ବିଲଙ୍ଗ କରନ୍ତିନି, କିଛି ଆଇଡ଼ିଆ ନଥିଲା।
ଆଚ୍ଛା,
ଷ୍ଟାର୍ଟିଂରୁ ଟିକେ ଇଏ ଥିଲେ ନା, ଜଷ୍ଟ ପଢ଼ାପଢ଼ି ଟାଇମ୍ଟା ମୋର ସେଇଟା।
ତାପରେ ଯେତେବେଳେ ମୋତେ ଲୋକ ଚିହ୍ନିଲେ, ମୋ ଥ୍ରୁରୁ ମୋ ଭାଇମାନଙ୍କୁ, ମୋ ବାବାଙ୍କୁ ଚିହ୍ନିଲେ ଲୋକ, ସେତେବେଳେ ଟିକେ ଟିକେ ତାପରେ ସପୋର୍ଟ କରିବା ଆରମ୍ଭ କଲେ।
ବାପା ମା କ'ଣ ଚାହୁଁଥିଲେ? କାହିଁକିନା ସମସ୍ତେ, ସବୁ ବାପା ମାଙ୍କର ଗୋଟେ ଇଚ୍ଛା ଥାଏ ତାଙ୍କ ପିଲା ଏଇଠି ପହଞ୍ଚୁ, ଏଇଠି ଆମକୁ ଦେଖିବା ପାଇଁ।
ଯେହେତୁ ମୁଁ ବାବା ଇଞ୍ଜିନିୟର, ତ ବାବାଙ୍କ ଇଚ୍ଛା ଥିଲା ସାନ ପୁଅ ମୁଁ ତାଙ୍କ ଘରର, ତ ମୁଁ ବି ଇଞ୍ଜିନିୟର ହୁଏ।
ହଁ,
ଆଜି ଯେମିତି ପିଲା ହେଲା ମାନେ ଡକ୍ଟର ଇଞ୍ଜିନିୟର ହେବ, ବଟ୍ ମୋର ସେମିତି କିଛି ସ୍ପେସିଫିକ୍ ଇଣ୍ଟରେଷ୍ଟ ନଥିଲା ଯେ ମୁଁ ଇଞ୍ଜିନିୟର ହେବି, ଇଏ ହେବି। ଘରେ ଭାବିଥିଲେ ମୁଁ ଭଲ କ୍ରିକେଟ୍ ଖେଳୁଥିଲି, ତ ଆଟଲିଷ୍ଟ ରଞ୍ଜି ଖେଳିବି ବୋଲି। ତ ଏଇ ପ୍ରଫେସନକୁ ଆସିବି ବୋଲି କେହି କେବେ ଭାବି ବି ନଥିଲେ।
କିନ୍ତୁ ଏତେ ଗୁଡ଼ିଏ ଆଲବମ୍ କଲା ପରେ ବି ଭାବିନଥିଲେ କି ହଁ, ମୋତେ ଆଗକୁ ୟାକୁ ଆକ୍ଟିଂ କି ହିଁ ପ୍ରଫେସନ୍ ହିସାବରେ ନେବାର ଅଛି? କାରଣ ବହୁତ ଦିନ ଧରି ମାନେ ଆଲବମ୍ ପିଚ୍ରେ, ଅଲିଉଡ୍ ପିଚ୍ରେ ବହୁତ ଦିନ ଧରି ଖେଳିଲେ, ଯଦିଓ କ୍ରିକେଟ୍ ନ ଖେଳିପାରିଲେ।
ଯେମିତି କହିଲି, ଆମ ଇଣ୍ଡଷ୍ଟ୍ରି ଯେହେତୁ ଏତେ ଭାଷ୍ଟ ନୁହଁ କି ବଡ଼ ନୁହଁ, ତ ପଇସା ବି ଏଠି ବହୁତ କମ୍ ମିଳେ। ତ ଏଇ ପେଶାକୁ ଆମେ ପେଟ ପାଇଁ କରିକି ଚଳିବାଟା ବହୁତ ଡିଫିକଲ୍ଟ। ତ ମୋ ପାଇଁ କେବେ ମାଇଣ୍ଡରେ ନଥିଲା ଯେ ଏଇଟାକୁ ମୁଁ ପୁରା ପିଓରଲି ମେନ୍ ମୋର ଇଏ କରିବି ବୋଲି। ତା ଅଲାବା ମୁଁ ମୋର ପଢ଼ାପଢ଼ି ଧ୍ୟାନ ଦେଲି, ମୋ ବିଜନେସ୍ରେ ଧ୍ୟାନ ଦେଲି, ସେଥିପାଇଁ।
କିନ୍ତୁ ଯେଉଁ ସମୟରେ ଆପଣ ଆସିଥିଲେ, ସେ ସମୟରେ ଯେମିତି କହିଲେ କି ଶ୍ରୀତମ କୁହନ୍ତୁ, ଆକାଶ, ଅନୁଭବ, ବବି ମିଶ୍ର, ଏମାନେ ଧୀରେ ଧୀରେ ଆଲବମ୍ରୁ ଫିଲ୍ମ ଜଗତକୁ ସିଫ୍ଟ କଲେ। କିନ୍ତୁ ଯେଉଁ ଟାଇମ୍ରେ ଆପଣ ଏକଦମ ଆଲବମ୍ରୁ ପୁରା ଛାଇ ଯାଇଥିଲେ, ପରବର୍ତ୍ତୀ ସମୟରେ ଯେତିକି ଫିଲ୍ମରେ ଆମେ ଏକ୍ସପେକ୍ଟ କରୁଥିଲୁ କି ବୁଲୁଙ୍କୁ ଦେଖିବୁ, ସେଇ ମାତ୍ରାରେ ଦେଖିପାରିଲୁନି।
ସେଇଟା ପିଓରଲି ମୋର ମାଇ ବ୍ୟାଡ୍ ଲକ୍। ମାନେ କ'ଣ ମୁଁ କହିବି, ସେଇଟା ମୁଁ ଚେଷ୍ଟା ତ କରିଥିଲି, କିନ୍ତୁ ଆଲବମ୍ ଯେମିତି ମୋତେ ସପୋର୍ଟ କଲା କି ମୁଁ ସକ୍ସେସ୍ ପାଇଲି, ଫିଲ୍ମ ସେମିତି ସକ୍ସେସ୍ ପାଇଲି ନାହିଁ। Because ମୁଁ ପ୍ରାୟ କୌଣସି ପ୍ରଡକ୍ସନ୍ ହାଉସ୍କୁ ଯାଏନି, କାହାକୁ ମୁଁ ମାନେ ଆପ୍ରୋଚ୍ କରେନି।
ଆଚ୍ଛା।
ତ ଯେଉଁମାନେ କରୁଛନ୍ତି କି ତାଙ୍କ ପାଇଁ କିଛି ମୋର ସେମିତି ଭାବନା ବି ନାହିଁ, ଭଲ କଥା, କାରଣ ଆପଣ ଯେଉଁ ଫିଲ୍ଡରେ ରହିବେ ସେଠି ପରିଶ୍ରମ ନ କଲେ ହେବନି। ଫ୍ରାଙ୍କଲି ସ୍ପିକିଂ, ମୁଁ ଫିଲ୍ମ ପାଇଁ ସେତିକି ପରିଶ୍ରମ କରିନି କି ଇଣ୍ଡଷ୍ଟ୍ରି ପାଇଁ ଏତିକି ପରିଶ୍ରମ ହିଁ କରିନି।
ଆଚ୍ଛା।
କିନ୍ତୁ ଆପଣ ଗୋଟେ ଦୁଇଟା ଫିଲ୍ମ କରିଛନ୍ତି, ପ୍ରାୟ 6-7ଟା ଫିଲ୍ମ କରିଛନ୍ତି।
ନାଇଁ, 6-7ଟା ଫିଲ୍ମ କରିଛି ଆଜ୍ଞା।
ସେ ଫିଲ୍ମର ଅଫର କେମିତି ପାଇଲେ? କାହିଁକିନା ଆଲବମ୍ ଆପଣ କରୁଥିଲେ, ଆପଣ କହୁଛନ୍ତି ଫିଲ୍ମ ପାଇଁ ସେତେ ଟାଇମ୍।
ମୋ ଫାର୍ଷ୍ଟ ଫିଲ୍ମ ଥିଲା ଯେଉଁ ମା ମଙ୍ଗଳା, ତାର ଡାଇରେକ୍ଟର ଯିଏ ଥିଲେ ସୁରଜ ମିଶ୍ର, ସେ ତା ପୂର୍ବରୁ 2ଟା ଖଣ୍ଡେ ଫିଲ୍ମ କରିଥିଲେ ମୋ ସହିତ।
ହୁଁ ହୁଁ
ସେ ଗୋଟେ ଫାର୍ଷ୍ଟ ଗୋଟେ ମ୍ୟୁଜିକ୍ ଆଲବମ୍ ହିଁ କଲେ, ଦେନ୍ ତାଙ୍କୁ ଭଲ ଲାଗିଲା, ଦେନ୍ ତାପରେ ଫାର୍ଷ୍ଟ ମୋତେ ସେ ଅଫର୍ ଦେଇଥିଲେ ସେଇଟା କରିବା ପାଇଁ। ତାପରେ ଗୋଟେ ପରେ ଗୋଟେ ଏମିତି ଅଫର୍ ଆସିଲା।
ତ କେମିତି ଆପଣଙ୍କର ସେ ଏକ୍ସପିରିଏନ୍ସ? ଆପଣ ଆଲବମ୍ କରୁଥିଲେ, ତାପରେ ଫିଲ୍ମ କରିଛନ୍ତି, ଏତେ ଗୁଡ଼ିଏ
ଆଲବମ୍ କ'ଣ ହୁଏ ନା, ଆମେ ଯାଉ ଗୋଟେ ଦିନ 2 ଦିନ ସୁଟିଂ ହୁଏ କି ହେଇଗଲା, ତାପରେ ସରିଲା ପଳେଇ ଆସିବ।
ଗୀତ ସୁଟ୍ କରିଦିଅନ୍ତି, ପଳେଇ ଆସନ୍ତି।
ଫିଲ୍ମ ହେଲେ କ'ଣ, ଏଇଟା ପୁରା କ୍ୟାରେକ୍ଟର, ଆପଣ ଗୋଟେ ପୁଅର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଗୋଟେ ଭାଇର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଗୋଟେ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତାକୁ ଆପଣ ପୁରା 30 ଡେଜ୍ 35 ଡେଜ୍ ସେଇଟାକୁ ପୁରା ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସେଇ ଆଟମୋସ୍ଫିୟର, ସେଇ ଆମ୍ବିଏନ୍ସ, ସେଇ ଫ୍ୟାମିଲି, ଯେ ମୋ ଅନସ୍କ୍ରିନ୍ ମା ଥିବେ, ଅନସ୍କ୍ରିନ୍ ଭଉଣୀ ଥିବେ, ତାଙ୍କୁ ସେଇଟାକୁ ପୁରା ମେଣ୍ଟେନ୍ କରିବାକୁ ପଡ଼ିବ। ତ ଷ୍ଟାର୍ଟିଂରେ କ'ଣ ମୋତେ ଏତେ ଆଦତ ନଥିଲା, ତ ମୋତେ ନର୍ଭସ୍ ଲାଗେ। ଯେହେତୁ ଆର୍ଟିଷ୍ଟ ବିଜୟ ସାର୍ ଥିଲେ, ଜ୍ୟୋତି ମିଶ୍ର ଥିଲେ, ତ ବହୁତ ସପୋର୍ଟ କରନ୍ତି ମୋତେ, ତ ହେଇଯାଏ ଆରାମସେ।
କିନ୍ତୁ ଆଲବମ୍ରେ ବୁଲୁ ଆଲବମ୍ ହିରୋ ହିସାବରେ କୌଣସି ଆଲବମ୍ ଗୀତରେ ଆଧୁନିକ ସଙ୍ଗୀତରେ ଡାନ୍ସ କରିବା, ହିରୋଇନଙ୍କ ସହିତ ରୋମାନ୍ସ କରିବା, ନା ପରଦା ଉପରେ ବଡ଼ ପରଦାରେ ଆଜ ହିରୋ ଲୋକଙ୍କୁ ଏଣ୍ଟରଟେନ୍ କରିବା, କାହାକୁ କେଉଁ ଫିଲ୍ଡକୁ, କେଉଁ ମିଡ଼ିୟମକୁ ଅଧିକ ପସନ୍ଦ କରିଛନ୍ତି?
ନା, ମୋତେ ଦୁଇଟା ମିଡ଼ିୟମ୍ ବହୁତ ଭଲ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ କେବେ ସିରିଏଲ୍ କରିନି, ତ ସେମିତି ଇଚ୍ଛା ବି ନାହିଁ କରିବା ପାଇଁ କି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସେମିତି ବି କିଛି ମୋ ଭାବନା ନାହିଁ। କିନ୍ତୁ ଫିଲ୍ମ ହେଲା କ'ଣ ନା, ଆପଣଙ୍କୁ ଲୋକଙ୍କର ପଇସା ଖର୍ଚ୍ଚ କରି ଆସି ଆପଣଙ୍କୁ ଦେଖିବେ। ଟିଭି ମିଡ଼ିଆ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦେଖିଲେ, ବର୍ଷା ହଉ ତୁଫାନ କିଛି ମତଲବ ନାହିଁ। ତ ଆପଣ ଯଦି ତାଙ୍କର ସେତିକି ଏକ୍ସପେକ୍ଟେସନ୍ ଯେଉଁ ଅଛି ଯଦି ଦେଇପାରିଲେ ନାହିଁ, ତ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ମୋ ଜାଣିବା ଭିତରେ ମେ ବି ମୋତେ ସେତିକି ଅପରଚ୍ୟୁନିଟି ମିଳିନି, ଯେଉଁଟା ମୁଁ ଆଲବମ୍ରେ ଯେମିତି ଲୋକମାନଙ୍କ ଭଲ ପାଇବା ପାଇଥିଲି, ହେଲେ ଫିଲ୍ମରେ ମୋର ସେତିକି 100% ମୁଁ ଦେଇପାରିଲି, ସେମାନେ ସେତିକି ଭଲ ପାଇବା ମୋତେ।
ବଟ୍ ଅନ୍ୟମାନଙ୍କୁ ଦେଖିକି, କାରଣ ଯେମିତି ଆପଣଙ୍କ ଟାଇମ୍ର ହିରୋଙ୍କ ନାଁ ଆପଣ ନେଲେ, ଶ୍ରୀତମ, ଅନୁଭବ, ଆକାଶ, ବବି, ସମସ୍ତେ ବର୍ତ୍ତମାନ ବହୁତ ବିଜି ଫିଲ୍ମ ଲାଇନ୍ରେ ଅଛନ୍ତି।
ଆଜ୍ଞା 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 ଆଜ୍ଞା।
ତ ତାଙ୍କୁ ଦେଖିକି କେବେ କେବେ ରିପେଣ୍ଟ ହୁଏ କି କାଶ ଯଦି ମୋତେ ସେତିକି ମୁଁ ଏଫର୍ଟ ଦେଇଥାନ୍ତି, ଆଜି ମୁଁ ବି ଆହୁରି ଅନେକ କିଛି ଫିଲ୍ମ କରିପାରିଥାନ୍ତି, ମୋ ତାଲିକାରେ ଆଉ କିଛି ଫିଲ୍ମ ଥାନ୍ତା?
ନା, ସେମିତି ମୁଁ ଯେମିତି ଆପଣ ଷ୍ଟାର୍ଟିଂରୁ କହିଲି, ମୋର ଏଇ ପ୍ରଫେସନ୍ ପାଇଁ ସେମିତି କିଛି ଏତେ ଇଏ ନଥିଲା। ଯେଉଁମାନେ ଆଜ୍ଞା, ଯେହେତୁ ସେମାନେ କରୁଛନ୍ତି, ମୋତେ କେବେ ସେଇ ଯେଉଁ ଜେଲସ୍ ଫ୍ୟାକ୍ଟର କି ଇଏ ଫ୍ୟାକ୍ଟର କେବେ ଆସିନି।
ମିଳିଲେ ଖୁସି, ନ ମିଳିଲେ ବି ଖୁସି।
ସେମାନେ ସେଇ ଲେଭେଲ୍ ସେତିକି ପରିଶ୍ରମ କରିଛନ୍ତି, ମୁଁ ଦେଖିଛି। କାହିଁକିନା ମୋ ପରେ ଅନୁଭବ ଆସିଛି, ମୋ ପରେ ସବ୍ୟ, ମୋ ପରେ ଆକାଶ, ସବୁ ମୋ ପରେ ହିଁ ଆସିଛନ୍ତି। ବବିର ମୋର ଆମେ ଇଣ୍ଡଷ୍ଟ୍ରିରେ ପାଖାପାଖି 1-2 ୱିକ୍ର ଗ୍ୟାପ୍ ଓନ୍ଲି, ସେମାନେ ମୋ ପରେ ସବୁ ଆସିଛନ୍ତି। ଯେତେବେଳେ ସେମାନେ ସବୁ ମାନେ ଉପର ଲେଭେଲ୍ ଟଚ୍ କରନ୍ତି, ମୋତେ ବହୁତ ଖୁସି ଲାଗେ, କାରଣ ସେ ମୁଁ ଦେଖିଛି ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ଟା, ସେତେ ସେ ପରିଶ୍ରମ କରିଛନ୍ତି, ଯେଉଁଟାକି ମୁଁ କରିନି।
ଆଚ୍ଛା, ଓକେ। ଫିଲ୍ମକୁ ନେଇକି ଜେଲସିନେସ୍ ନଥାଇପାରେ, କିନ୍ତୁ ଆଲବମ୍କୁ ନେଇକି କିଛି ଜେଲସିନେସ୍ ବା କମ୍ପିଟିସନ୍ ମାଇଣ୍ଡରେ ଥାଏ କି କିଏ ଅଧିକ ଆଲବମ୍ କରିବ?
ନା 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 ନା, କେବେ ନଥିଲା। ଯେହେତୁ ମୁଁ ତାଙ୍କର ସିନିୟର ଥିଲି ସେଇ ଟାଇମ୍ରେ, ଏମିତି ବହୁତ ଗୁଡ଼ା ଟାଇମ୍ ହୁଏ ଆମେ ଏକାଠି ସୁଟିଂ କରୁ, ଏକାଠି ଯାଉ, 5-7 ଦିନ ପାଇଁ ବାହାରକୁ ବି ଯାଉ।
ଆଚ୍ଛା।
ଟାଇମ୍ରେ ଗୀତ ବି ଯଦି କାହାକୁ ଭଲ ଲାଗିଲା, ବବିକି ଭଲ ଲାଗିଲା କି ଅନୁଭବ ଭଲ ଲାଗିଲା, ମୋତେ କୁହନ୍ତି ଏ ଗୀତଟା ଆମେ କରିବୁ, ହଁ ତୁମେ କରିଦିଅ। ମୋତେ ସେମିତି କିଛି ମାନେ ଯେ ଏଇଟା ମୁଁ କରିବି, ମୋତେ ଦରକାର, ଏ ଷ୍ଟାରଡମ୍ ଦରକାର, କେବେ ମୁଁ ଭାବିନି।
ବଟ୍ ବୁଲୁ, ଏମିତି କେମିତି ହେଇନି? ଜାଣିଲେ ବି ଆଶ୍ଚର୍ଯ୍ୟ ଲାଗେ ଆପଣଙ୍କ ମୁହଁରୁ। ଏତେ ଆଲବମ୍ କରିଛନ୍ତି, ଲୋକଙ୍କର ଆପ୍ରିସିଏସନ୍, ଲୋକଙ୍କର ଭଲ ପାଇବା ଆପଣଙ୍କ ପାଇଁ ଏତେ ରହିଛି, ଲୋକ ଆପଣଙ୍କୁ ଗ୍ରହଣ କରିଛନ୍ତି। ଏତେ ଭଲ ପାଇବା ପରେ ବି ଯେଉଁ ଫିଲ୍ଡରେ ଆପଣ ଏତେ ନାଁ କରିଛନ୍ତି, ତାକୁ ନେଇକି କାହିଁକି ଆପଣଙ୍କର ଏତେ ମୋହମାୟା ନାହିଁ? ମିଳିଲେ ଠିକ୍ ଅଛି, ନ ମିଳିଲେ ଠିକ୍ ଅଛି, ମୁଁ ଯେତିକି ପାଇଲି ବହୁତ ଖୁସି, ଏମିତି କେମିତି?
ନା, ଷ୍ଟାର୍ଟିଂରୁ ମୁଁ ସବୁବେଳେ ଅଳ୍ପରେ ଖୁସି।
ବୁଲୁ, ଏତେ ଆଲବମ୍ କରିଛନ୍ତି, ଦର୍ଶକ ଆପଣଙ୍କୁ ନିଶ୍ଚୟ ଖୋଜୁଥିବେ କି ପରଦାରେ କି ବୁଲୁ କୁଆଡ଼େ ଗଲେ ବୋଲି।
ମୋତେ ଆଜ୍ଞା।
କିଛି ଦିନ ବହୁତ ଗ୍ୟାପ୍ ହେଇଗଲା, ଆଉ ଦେଖିବାକୁ ପାଇଲେନି, କ'ଣ ପାଇଁ?
ଯେମିତି ଷ୍ଟାର୍ଟିଂରୁ କହିଲି, ମୁଁ ଏଇଟାକୁ ପୁରା ମେନ୍ ପ୍ରଫେସନ୍ ରହିହେବନି। ତ ମଝିରେ ମୁଁ ବିଜନେସ୍ ଥିଲି, ଗୋଟେ ପିରିୟଡ଼ ପଢ଼ାପଢ଼ି ଚାଲିଲା। ତାପରେ 2015, 13, 15ରେ ଗୋଟେ ଦୁଇଟା ମୁଭି ବି କଲି। ତାପରେ ଗ୍ୟାପ୍ ଥିଲା। ତାପରେ 18ରେ ପୁଣି ତିନି ଚାରିଟା ମ୍ୟୁଜିକ୍ ଭିଡ଼ିଓ କରିଥିଲି। ପୁଣି ଏବେ ରିସେଣ୍ଟଲି 2020ରେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ। ଏବେ ମୋର ଏଇ ରିସେଣ୍ଟ 26ରେ ରିଲିଜ୍ ହେଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ସେତେବେଳର ଯେଉଁ କାମ ସବୁ ଥିଲା, 2000ରେ ଯେତେବେଳେ ସବୁ ମିଳୁଥିଲା, ସେତିକି ପରିମାଣର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଅଛି ନା ପ୍ରକୃତରେ ଆପଣ ଟାଇମ୍ ଦେଇପାରିଲେନି, ନା ସେତେବେଳେ ଯେତିକି ଆଲବମ୍ ହେଉଥିଲା ଏବେ ସେଭଳି ମ୍ୟୁଜିକ୍ ଭିଡ଼ିଓ ଚାଲିଛି?
ନା, କାମ ବହୁତ ଅଛି। ସେତେବେଳେ ଯାହା କାମ ଥିଲା, ଏବେ ଆହୁରି କାମ ବଢ଼ିଯାଇଛି।
ହୁଁ ହୁଁ
ଏବେ ପ୍ରଡକ୍ସନ୍ ହାଉସ୍ ବହୁତ ବଢ଼ିଗଲାଣି, କାମ ବହୁତ ବଢ଼ିଗଲାଣି। ତ ଏଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ଚୁଜ୍ କରୁଛନ୍ତି ଅପସନ୍। ଏଇଠି ବହୁତ ଅପରଚ୍ୟୁନିଟିଜ୍ ଅଛି। ଆପଣ କେତେ ପରିଶ୍ରମ କରିପାରିବେ, ଆପଣ କେତେ ଆକୁ ପ୍ୟାସନେଟଲି ନେଇପାରିବେ, ଆକୁ ଆପଣ କେମିତି ପ୍ରଫେସନ୍ ନେଇ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତାକୁ ସେବେ କେବେ ଭାବିନି ଯେ ଏଇଟା ମୁଁ ପ୍ରଫେସନ୍ କରିବି। It's my passion. ମୋତେ ଭଲ ଲାଗେ, ଖୁସି ଲାଗେ।
ଓକେ ବୁଲୁ, ଗୋଟେ ଟାଇମ୍ରେ ଆଲବମ୍ ବହୁତ ହେଉଥିଲା ଓଡ଼ିଶା।
ଆଜ୍ଞା।
ସେ ସମୟରେ I think ଓଡ଼ିଶା ଆଉ ପଞ୍ଜାବରେ ହାଇଏଷ୍ଟ ଆଲବମ୍ ଆସୁଥିଲା, ଯେଉଁ ଟାଇମ୍ରେ ଆପଣ, ସବ୍ୟସାଚୀ, ଏମାନେ ସମସ୍ତେ କରୁଥିଲେ ଆକ୍ଟିଂ।
ଆଜ୍ଞା।
ଗୋଟେ ଟାଇମ୍ ଆସିଲା, ଆଲବମ୍ ଟୋଟାଲି ବନ୍ଦ ହେଇଗଲା ଏବଂ ଅନେକ କଳାକାର ନିଜର ରୋଜଗାର ମଧ୍ୟ ହରାଇଲେ। କିନ୍ତୁ ଯେଉଁ ପିରିୟଡ଼ରେ ଆଲବମ୍ ବନ୍ଦ ହେଲା, ସେ ସମୟରେ ମିସ୍ କରୁନଥିଲେ ଆପଣ? କାରଣ ଥରେ ମୋହ ଲାଗିଗଲେ, ଦର୍ଶକଙ୍କ ମୋହ ଆଉ ଗ୍ଲାମର ମୋହ ଲାଗିଲେ ତା ଭିତରୁ ବାହାରିବା ବହୁତ କଷ୍ଟ। ମିସ୍ କରନ୍ତିନି?
ମିସ୍ ତ କରେ, ବେଳେବେଳେ ଇଚ୍ଛା ବି ହୁଏ। କିନ୍ତୁ ସେଇ ଟାଇମ୍ରେ ଯେମିତି କହିଲି, ଯେମିତି ମୁଁ ଫୋକସ୍ କଲି ଯେ ମୁଁ ଅଲଗା ପ୍ରଫେସନ୍ ଇଏ କରିବି, ପଇସା ଇନକମ୍ କରିବି, ତ ମୁଁ ପଇସା ପଛରେ ଧାଉଁଥିଲି। ତ ସେଇ ପଇସା ପଛେ ଧାଇଁବା ନିଶାଟାକୁ, ଏଇ ଜିନିଷ ନିଶାଟାକୁ ମୋତେ ବହୁତ କମେଇ ଦେଲା।
ଆଚ୍ଛା,
ତ ବିଶେଷ ସେମିତି କିଛି ମୋତେ ଫିଲ୍ ହୁଏନି ବହୁତ କମ୍ ଟାଇମ୍, କାହିଁକିନା ମୋତେ ଭଲ ଲାଗେ ଯେ ମୁଁ କେମିତି ଏଷ୍ଟାବ୍ଲିଶ୍ ହେବି, ଭଲରେ ରହିବି, ଭଲରେ ଚଳିବି। ତ ସେଇଟାକୁ ମୁଁ ବେଶୀ ଫୋକସ୍ କରେ।
ବୁଲୁ 2000ରୁ ଅଧିକ ଆଲବମ୍ କରିଛନ୍ତି।
ଆଜ୍ଞା।
ପ୍ରଥମ ପାରିଶ୍ରମିକ 500 ଟଙ୍କା, ଯେତେବେଳେ 300 ସେ ଆଡ଼ରେ ପାଇଥିଲେ ଆପଣ?
300 ଟଙ୍କା। ଆଡ଼ 500 ଟଙ୍କା ପାଇଥିଲି।
ଆଡ୍ ତ ଥିଲା ଆପଣଙ୍କର ଫାଷ୍ଟ, ସେଇ ଆଡ଼ରେ ଯେତେବେଳେ ସରିଲା ଆପଣଙ୍କୁ 500 ଟଙ୍କା ଦେଇଥିଲେ, ତାପରେ 300 ଟଙ୍କା ଆଲବମ୍ରେ ପାଇଥିଲେ। ଆପଣ ଭାବିଥିଲେ କି ଏଇ ଟଙ୍କା ଯେଉଁ ମୋତେ ମିଳୁଛି ଆକୁ ତ ପ୍ରଫେସନ୍ କେବେ କରିବେ ବୋଲି ଚାହିଁନଥିଲେ, କିନ୍ତୁ ଯେତେବେଳେ ସୁଟ୍ ସବୁ ଚାଲିଲା, ଧୀରେ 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 ଆଲବମ୍ ବଢ଼ିଲା, ଆପଣ ତାକୁ କ'ଣ ନେଇ ଭାବିଥିଲେ ସେତେବେଳେ ପାଇଁକି ଏଇ ପାରିଶ୍ରମିକକୁ ନେଇ କେମିତି କ'ଣ କ୍ୟାରିୟର ଚାଲିବ ଆଗକୁ?
ନା, ସେ ପାରିଶ୍ରମିକ ସେଇ ଟାଇମ୍ରେ ମୋ ପାଇଁ ପକେଟ୍ ମନି ଥିଲା, ତ ଖୁସି ଲାଗେ।
ହୁଁ ହୁଁ ହୁଁ
17-18 ଇୟର୍ସରେ ଯଦି ମୋତେ 2-3 ହଜାର ଟଙ୍କା ମିଳିଯାଉଛି, ବାହାରୁ ଘରୁ ମାଗିବାକୁ ପଡ଼ୁନି, ତ ବହୁତ ଭଲ ମୋ ପାଇଁ। ତାପରେ ଧୀରେ ଧୀରେ ଯେତେବେଳେ ଜିନିଷ ହେଲା, ଯେହେତୁ ପୁଅ ପିଲା, ଆମକୁ ସବୁ ଜିନିଷ କରିବାକୁ ପଡ଼ିବ, ତ ସେଇଟା ମୁଁ ଦେଖିଲି ଏଇଟା ହେଇପାରିବନି ଏ ପଇସାରେ, କାହିଁକିନା ଏତେ ପଇସା ନାହିଁ ଆମ ଇଣ୍ଡଷ୍ଟ୍ରିରେ, କାମ ସେତିକି ଭାଷ୍ଟ ନୁହଁ। ତ ମୁଁ କହିଲି ନାହିଁ, ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ଯେହେତୁ ଫିଲ୍ମ ଅଫର୍ ଆସିଲାନି, ହଁ, ଫିଲ୍ମ ମେ ବି କରିଥିଲେ ଭଲ ପାରିଶ୍ରମିକ ମିଳେ, ଅଲଗା କଥା ହେଇପାରିଥାନ୍ତା।
ଅଲଗା କଥା। ହଁ,
ଯେହେତୁ ହେଲାନି, ମିଳିଲାନି, ୱାର୍କଆଉଟ୍ କଲାନି, ତ ମୁଁ କହିଲି ନା, ଆ ପାଇଁ ମୋତେ ଅଲଗା ଜିନିଷ କିଛି ଚିନ୍ତା କରେ।
ତ ବୁଲୁଙ୍କ ପାଇଁ କିଛି ଅସୁବିଧା ନଥିଲା, ଗୋଟେ ଏଷ୍ଟାବ୍ଲିଶ ଫ୍ୟାମିଲିରୁ ସେ ବିଲଙ୍ଗ କରୁଥିଲେ, ତେଣୁକରି ଆପଣଙ୍କ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନଥିଲା ଫିନାନ୍ସିଆଲି। ଠିକ୍ ଅଛି, ଆପଣ ନେଚରରେ ବହୁତ ସାଏ ଏବଂ ଆଲବମ୍ କରିଛନ୍ତି, ବହୁତ ରୋମାଣ୍ଟିକ୍ ଗୀତ କରିଛନ୍ତି, ହିରୋଇନ୍ ମାନଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି।
ଆଜ୍ଞା।
କେମିତି ସେତେବେଳେ ନିଜକୁ ଆଡ଼ଜଷ୍ଟ କରୁଥିଲେ? କାହିଁକିନା ଆପଣ ବାହାରେ ଖାଆନ୍ତିନି ବି, 2 ବର୍ଷ ଯାଏ ସେଟ୍ରେ ଖାଇନାହାନ୍ତି, ଆପଣଙ୍କୁ ଲାଜ ଲାଗେ।
ନା ନା। ଆଜ୍ଞା।
ତ ଏଭଳି ଗୋଟେ ପର୍ସନାଲିଟି କ୍ୟାମେରା ଫେସ୍ କରିବା, ସୁଟ୍ କରିବା କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକିନା ଯେହେତୁ ମୁଁ କେବେ ଝିଅମାନଙ୍କ ସହିତ ଇଣ୍ଟରାକ୍ଟ ବି କରେନି, ବହୁତ କମ୍। ମୋ ସାଙ୍ଗ, ଝିଅ ସାଙ୍ଗ ବହୁତ ନଥିଲେ କେହି ଟାଇମ୍ରେ, ତ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ତ ଧୀରେ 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 ମୁଁ ନିଜେ ନିଜେ ନିଜକୁ ଚେଞ୍ଜ କରିକି ଧୀରେ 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 କରିବାକୁ ପଡ଼ିଲା, କାରଣ ଦେଖିଲି ଯେହେତୁ ମୁଁ କରୁଛି, ଏଇଟା ହିଁ ମୋତେ କରିବାକୁ ପଡ଼ିବ ଆଗକୁ, ତ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ତ ଧୀରେ ଧୀରେ ନିଜକୁ ଚେଞ୍ଜ କଲି।
କିନ୍ତୁ ଏତେ ସାଇ, ଏତେ ଇଣ୍ଟ୍ରୋଭର୍ଟ ଯେ କଲେଜ ଗଲେ ଆପଣଙ୍କ ଷ୍ଟାର୍ଡମର ଆପଣ ଫାସିଲିଟି କ'ଣ ନେବେ, ଝିଅମାନଙ୍କ ଠାରୁ କମେଣ୍ଟ ବି ଖାଇବାକୁ ପଡ଼େ।
ଆଜ୍ଞା।
କିନ୍ତୁ ଯେଉଁ ଟାଇମ୍ରେ ଆପଣ ଆଲବମ୍କୁ ଆସିଲେ ଆଉ ଇନଷ୍ଟାଣ୍ଟ ପପୁଲାରିଟି ଆପଣଙ୍କୁ ମିଳିଲା, ସେ ଟାଇମ୍ରେ ଆପଣ କଲେଜରେ ଥିଲେ। ଆପଣଙ୍କ ସେଲିବ୍ରିଟି ଷ୍ଟାଟସ୍ ଆଉ ଷ୍ଟାର୍ଡମର ଫାଇଦା ନିହାତି ନେଇଥିବେ, ଆଟେନସନ୍ ବହୁତ ମିଳୁଥିବ କଲେଜରେ।
ଆଟେନସନ୍ ବହୁତ ମିଳେ, କିନ୍ତୁ ଫାଇଦା କେବେ ନେଇନି ତାର। ମୋତେ କିଏ ଫିଲ୍ ହେଇନି ଯେ ମୁଁ ସମଥିଙ୍ଗ, ମୁଁ ଏଇଆ, ମୁଁ ସେଇଆ। ଲୋକମାନେ କୁହନ୍ତି, ଭଲ ପାଇବା ଦିଅନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। ଲୋକ ଯେତେବେଳେ ଗୋଟେ କିଏ ଦେଖି ଖୁସି ହୁଏ, ମୋ ସାଙ୍ଗରେ ଆସିକି ମୋତେ କଥା ହୁଏ କି ଅଟୋଗ୍ରାଫ ନିଏ, ମୋତେ ବହୁତ ଭଲ ଲାଗେ। କାହିଁକିନା ମୁଁ ଆ ପୂର୍ବରୁ ଗୋଟେ କଥା କହୁଛି, ପ୍ରଫେସନ୍ ଯେତେବେଳେ ହଠାତ୍ ମୁଁ +2 ସରିଥିଲା ମୋର, ମୁଁ ଯାଇଥିଲି ରାମୋଜୀ ବୁଲିବା ପାଇଁ। ତ ଆର୍ଟିଷ୍ଟଙ୍କ ନାଁ ନେବିନି, ମୁଁ ଦେଖିଲି ତାଙ୍କ ସୁଟିଂ ଚାଲିଛି, ସମସ୍ତେ ଅଟୋଗ୍ରାଫ ଦେଉଛନ୍ତି।
ମୁଁ ବହୁତ ଖୁସି ହେଲି। ତାପରେ ବି ମୁଁ ବହୁତ ଆର୍ଟିଷ୍ଟ ମିଶିଛି, ମୋତେ କେବେ ଅଟୋଗ୍ରାଫ ମାଗିବା କି ଫଟୋ ଉଠେଇବା ମୋତେ ମୁଁ କେବେ କହିପାରେ ନା। ତ ମୁଁ ହଠାତ୍ କିନି କ'ଣ ହେଲା, ଯେହେତୁ ସାଉଥ୍ ଷ୍ଟାର୍ ସିଏ ମୋତେ ବହୁତ ଭଲ ଲାଗନ୍ତି, ତ ମୁଁ ଇନଷ୍ଟାଣ୍ଟଲି ଗୋଟେ ପେନ୍ ପେପର୍ ଆଣି ହାତ ବଢ଼େଇଦେଲି ଯେ ମୋତେ ଅଟୋଗ୍ରାଫ ଦିଅନ୍ତୁ ବୋଲି। ତ ଦୁର୍ଭାଗ୍ୟର ବିଷୟ ହେଉଛି କି କ'ଣ ଏଇଟା ଯେ ସିଏ ସବୁ ଝିଅମାନଙ୍କୁ ଦେଉଥିଲେ, ମୋତେ ଦେଲେନି। ତ ତାଙ୍କ ଭାଷାଟା କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ତ ମୋତେ ସେଇଟା ଭାରି ହର୍ଟ କଲା। ତ ମୋ ମନେ ଗୋଟେ ପଶିଲା, ମୁଁ ବି ଦିନେ ଆକ୍ଟର ହେବି, ମୁଁ ସମସ୍ତଙ୍କୁ ଅଟୋଗ୍ରାଫ ଦେବି। ତ ସେଇଟା ଗୋଟେ ମାଇଣ୍ଡରେ ପଶି ଯାଇଥିଲା। ତାପରେ କେବେ ଚେଷ୍ଟା କରିନି। ତ କୋଇନ୍ସିଡେନ୍ସ ଦେଖନ୍ତୁ,
କିନ୍ତୁ ବୁଲୁ କେବଳ ଝିଅଙ୍କୁ ଅଟୋଗ୍ରାଫ ଦିଅନ୍ତି ନା ପୁଅ ପିଲା ବି ମାଗିଲେ ଅଟୋଗ୍ରାଫ ଦିଅନ୍ତି?
ସମସ୍ତଙ୍କୁ ଦିଏ। ଯେହେତୁ ମୁଁ ଝିଅଙ୍କୁ ଦେଉଥିଲେ, ସିଏ ମୋତେ ଦେଲେନି, ତ ମୁଁ ସମସ୍ତଙ୍କୁ ଦିଏ।
ଓକେ, କିନ୍ତୁ ଝିଅ ପିଲାଙ୍କ ଭିତରେ ଆପଣଙ୍କର କ୍ରେଜ୍ ବହୁତ। ଏ ଲେଡି ଫ୍ୟାନ୍ ଫଲୋଇଂକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ବହୁତ ଡିଫିକଲ୍ଟ। ମୁଁ ସୋସିଆଲ ମିଡ଼ିଆରେ ବି କହିବି ବହୁତ କମ୍। ଆଉ ମୋର ତା ଫାଇଦା ନେଇକି ବହୁତ ଫେକ୍ ଆଇଡି ବି ଅଛି, ଯେଉଁଟାକି ମୋତେ ଏବେ ବହୁତ ହଇରାଣ ହେବାକୁ ପଡ଼ୁଛି। ମୋତେ ଏଭ୍ରିଡେ କିଛି ନା କିଛି କମ୍ପ୍ଲେନ୍ ଆସୁଛି ଯେ ମୋ ସହିତ କଥା ହେଇଥିଲେ ହେଇଥିଲେ। ମୁଁ କହୁଛି ସେଇଟା ମୋର ଫେକ୍ ଆଇଡି। ତ ସେମାନେ ଯେହେତୁ ତାଙ୍କର ଭଲ ପାଇବା ଅଛି, ସେମାନେ ଦେଖନ୍ତିନି ଯେ ରିଅଲ୍ କିଏ ଫେକ୍ କିଏ, ସେମାନେ କଥା ହେଇଯାଆନ୍ତି। ତ ବହୁତ କଷ୍ଟ ହୁଏ ସେ ଜିନିଷ ହ୍ୟାଣ୍ଡେଲ୍ କରିବା।
ବଟ୍ ସେମିତି କିଛି କ୍ରେଜି ମୋମେଣ୍ଟ ଅଛି କି ଫ୍ୟାନ୍ ମୋମେଣ୍ଟ, ବହୁତ ଅସୁବିଧା, ବହୁତ ଅକ୍ୱାର୍ଡ ମୋମେଣ୍ଟ ଆପଣଙ୍କ ପାଇଁ ତିଆରି ହେଇଥିବ, ଗୋଟେ ବହୁତ କ୍ରେଜି ଆଉ ଏକଦମ ସେ ଫ୍ୟାନ୍ ମୋମେଣ୍ଟ?
ହଁ,
ମୁଁ ପାରାଦ୍ୱୀପରେ ସୁଟିଂ ହେଉଥିଲା ଗୋଟେ ସ୍କୁଲ ସାମ୍ନାରେ, that was government high school girls ମାନଙ୍କର। ତ ମୁଁ ଜାଣିନି ସେତେବେଳେ, ମୋ କ୍ରେଜ୍କୁ ମୁଁ ଜାଣିନି। ମୁଁ ସୁଟିଂ ଚାଲିଛି, ଛୁଟି ହେଲା ସ୍କୁଲ, ଝିଅଗୁଡ଼ା ସବୁ ବାହାରିଲେ, ମୋତେ ଯେମିତି ଦେଖିଦେଇକି ମୁଁ ସେ ରହିପାରିଲିନି ଆଉ, ମାନେ ସବୁ ଆସିକି ମୋ ଉପରେ ଡେଇଁ ପଡ଼ିବା ଉପରେ ଅବସ୍ଥାରେ ପୁରା। ତ ଆଉ ଗୋଟେ ଜିନିଷ ଥିଲା, ମୁଁ ଗୋଟେ ଯାଇଥିଲି ଓମେନ୍ସ କଲେଜ ଯାଇଥିଲି ଗେଷ୍ଟ ହେଇକି। ତାପରେ ମୁଁ ନମସ୍କାର କରିଦେଲି, ମୁଁ କହିଲି ଆଉ ମୁଁ କେବେ ଓମେନ୍ସ କଲେଜ ଯିବିନି। ମାନେ ତାଙ୍କୁ ଭଲ ଲାଗେ ସେଇଟା ଭଲ ପାଇବା ଗୋଟେ ପ୍ରକାର, କିନ୍ତୁ ଆମକୁ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ।
ତାଙ୍କୁ ଖାଲି ଭଲ ଲାଗେ ନା ବୁଲୁଙ୍କୁ ବି ଭଲ ଲାଗେ?
ମୋତେ
ବୁଲୁଙ୍କର ପ୍ରାୟ ଆଲବମ୍ ବାହାରେ ଥାଏ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ସୁଟ୍ ହୁଏ।
ଆଜ୍ଞା
କିନ୍ତୁ ଯେତେବେଳେ ଆମ ରାଜ୍ୟରେ ଆପଣ ସୁଟ୍ କରନ୍ତି, ସେଠି ତ ଆପଣ ଜାଣୁଛନ୍ତି ସ୍କୁଲରେ କେମିତି ଅବସ୍ଥା ହେଲା, ଓମେନ୍ସ କଲେଜରେ କେମିତି ଅବସ୍ଥା ହେଲା। ପୁରୀରେ ଗୋଟେ ଜାଗାରେ ଆପଣ ସୁଟ୍ କରୁଥିଲେ, ଏସ୍ପିଙ୍କୁ ଆସି ଆପଣଙ୍କୁ କ୍ଲିୟର କରିକି ସୁଟ୍ କରିବାକୁ ପଡ଼ିଲା।
ଆଜ୍ଞା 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 ସି ବିଚ୍ରେ
କାହିଁକି ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା? କାରଣ ଏତେ ଫ୍ୟାନ୍ ଫଲୋଅର୍ସ ଆପଣଙ୍କର, ଆପଣ ଯୋଉଠି ଠିଆ ହୁଅନ୍ତି ସେଠି ଏମିତି ଭିଡ଼ ଜମେ।
ସେଇ ଟାଇମ୍ରେ ଥିଲା, ସେ କ୍ରେଜ୍ଟା ଥିଲା ସେଇ ଟାଇମ୍ରେ। ତ ପୁରୀରେ କ'ଣ ନା ଯେହେତୁ ଟୁରିଷ୍ଟ ମାନେ ଅଧିକା ଆସନ୍ତି ଆଉ ବେଙ୍ଗଲୀ ମାନେ ଆସନ୍ତି, ମୋର ମ୍ୟାକ୍ସିମମ୍ ଗୀତ ବେଙ୍ଗଲୀମାନଙ୍କ ସହିତ ଥିଲା, ଝିଅମାନେ କୁଆଟେ ଝିଅ ତ ସେ ଥାଆନ୍ତି, ମୁଁ ଥାଏ, ତ ସେ କ୍ରେଜ୍ଟା ଡବଲ୍ ହେଇଯାଏ। ସେଥିପାଇଁ ଟିକେ ଅସୁବିଧା ସେ ଟାଇମ୍ରେ ହେଇଥିଲା।
ବୁଲୁ, ଏତେ ଆଲବମ୍ କରିବା ଭିତରେ କ'ଣ ଲାଗିଲା କି କେଉଁ ଗୀତ ଆପଣଙ୍କୁ ସବୁଠୁ ଅଧିକ ପପୁଲାରିଟି ଦେଇଥିଲା, ଯେଉଁ ଗୀତ ଜରିଆରେ ଆପଣ ଘରେ ଘରେ ପରିଚିତ ହୋଇପାରିଲେ?
ସେମିତି ତ ବହୁତ ଗୁଡ଼ା ଗୀତ ଅଛି, ମୋର ପର୍ଟିକୁଲାର କିଛି ମନେ ନାହିଁ।
ବଟ୍ ବୁଲୁଙ୍କ ଫେଭରେଟ୍ ଗୀତ କେଉଁ ଲିଷ୍ଟରେ?
ଯେଉଁଟା ସମସ୍ତଙ୍କୁ ପସନ୍ଦ, ଜହ୍ନ ରାଇଜରେ।
ଜହ୍ନ ରାଇଜରେ। ଆଚ୍ଛା, ରୋମାଣ୍ଟିକ୍ ହିରୋ ବିଷୟରେ ଭାବରେ ବୁଲୁ ବହୁତ ପରିଚିତ, କିନ୍ତୁ ସେ ସମୟରେ ଯିଏ ଆଧୁନିକ କରୁଥିଲେ ତାଙ୍କୁ ଅଳ୍ପ ବହୁତ ଆମେ ଭଜନରେ ବି ଦେଖିଛୁ, କିନ୍ତୁ ବୁଲୁ ଗୋଟେ ବି ଭଜନରେ ଆସିନାହାନ୍ତି। ୟା ପଛର କାରଣ?
ମୋତେ ଅଫର୍ ହିଁ ମିଳିନି,
ଅଫର ମିଳେନି ନା ଅଫର ମିଳିଥିଲେ ଆପଣ ରିଜେକ୍ଟ କରିଛନ୍ତି?
ମୋତେ ମିଳିନି କେବେ।
କାହିଁକି ଏମିତି କାହିଁକି ଭାବନ୍ତି କି ବୁଲୁ ଖାଲି ଆଧୁନିକ ଗୀତ ପାଇଁ ଫିଟ୍?
ସେଇଟା ମୁଁ ଜାଣିନି, ମୋତେ ସେଇଟା କ୍ୟାଟେଗୋରୀ କାହିଁ ଦେଇଛନ୍ତି ସେଇଟା ମୋ ହାତରେ କିଛି ନାହିଁ, ମୁଁ ଜାଣିନି, ମୋତେ କେବେ ଅଫର୍ ହିଁ ମିଳିନି।
ବଟ୍ ଷ୍ଟିଲ୍ ଗୋଟେ ଆକ୍ଟର ହିସାବରେ କ'ଣ ଭାବନ୍ତି କି ବୁଲୁଙ୍କର କାହିଁକି ଏତେ ଫ୍ୟାନ୍ ଫଲୋଇଂ, ବୁଲୁଙ୍କର କ୍ରେଜ୍ ଏତେ କାହିଁକି, ବା ଆପଣଙ୍କର ଆକ୍ଟର ହିସାବରେ ୟୁଏସ୍ପି କ'ଣ ଭାବନ୍ତି କି ମୋ ଭିତରେ ଏଇଟା ଅଛି ଯୋଉଟା ବାକି ଆକ୍ଟରଙ୍କ ଭିତରେ ନାହିଁ?
ବେସିକାଲି ମୁଁ ସେମିତି କିଛି ଭାବିନି ଯେ ମୋ ଭିତରେ ଏମିତି କିଛି ସ୍ପେଶାଲ୍ ଅଛି, ମୋତେ ଲୋକଙ୍କ ଭଲ ପାଇବା ମିଳେ। ମୁଁ ସେଇଟା ବହୁତ ଆପ୍ରିସିଏଟ୍ କରେ, ଲୋକଙ୍କ ଭଲ ପାଇବା ମୋତେ ମିଳେ ବୋଲି।
ବଟ୍ ସବୁଠୁ ଭଲ କ୍ରିଟିସିଜମ୍ କାହାକୁ ନେଇକି ଆସିଥାଏ? ଆପଣଙ୍କ ଆକ୍ଟିଂ କି ଲୁକ୍ କି ଯେମିତି କ୍ୟାମେରା ଆପିରେନ୍ସ ଆପଣଙ୍କର, କୋଉଥିପାଇଁ ଭଲ କ୍ରିଟିସିଜମ୍ ଆସେ ଆଉ ଲାଗେ କି ହଁ ଏଇଟା ବୋଧହୁଏ ଏଇଟା ମୋତେ ବାକି ସମସ୍ତଙ୍କ ଠାରୁ ଭିଡ଼ରୁ ଟିକେ ଭିନ୍ନ କରେ?
ମୋତେ ଯେତିକି ମୁଁ ଜାଣିବା ଭିତରେ ମୋ ଆକ୍ଟିଂକୁ ନେଇକି ଆସିଛି।
ଆଚ୍ଛା,
ଲୁକ୍ ତ ସମସ୍ତେ ବହୁତ ଭଲ ଭଲ ପିଲା ଥିଲା ସେଇ ଟାଇମ୍ରେ
ବୁଲୁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ ବହୁତ ଦୁଷ୍ଟ ଥିଲେ, ଅପ୍ ଟୁ ମାଟ୍ରିକ +2 ପର୍ଯ୍ୟନ୍ତ।
ବହୁତ।
କିନ୍ତୁ ତାପରେ ହଠାତ୍ ଏମିତି ଟ୍ରାନ୍ସଫର୍ମେସନ୍ କ'ଣ ଆସିଲା, ଏମିତି ସାଏ ହେଇଗଲେ?
ଯେହେତୁ ସେତେବେଳେ ସାଇ ଥିଲି, ଦୁଷ୍ଟ ନା ବଦମାସ ଆମ ଭିତରେ କରୁ।
କିନ୍ତୁ ଦୁଷ୍ଟ ବି ଥିଲେ, ବହୁତ ବଦମାସ କରୁଥିଲେ।
ଯେହେତୁ ମୁଁ କହିଲି କ୍ରିକେଟ୍ ଖେଳୁ ବୋଲି, ତ ଆମର ଟିକେ ବ୍ରେକ୍ ମିଳିଲା ମାନେ ଆମେ ଯିବୁ କ୍ରିକେଟ୍ ଖେଳିବା ପାଇଁ ସାଙ୍ଗେ ସାଙ୍ଗେ, ଆମ ଅବଶ୍ୟ ଅଭ୍ୟାସ ହେଲା ସେଇଟା। ଯେତେବେଳେ ପ୍ରଫେସନକୁ ଏଣ୍ଟ୍ରି କଲୁ, ପବ୍ଲିକ୍ ଫିଗର ହେଲୁ, ଲୋକ ଚିହ୍ନିଲେ ଜାଣିଲେ, ତ ସେଇଠି ତ ବଦମାସି କରିପାରିବୁନି ନା, ସେଇଟାକୁ ଇମେଜ୍ ଜଗିବାକୁ ପଡ଼ିବ, ତ ଅଟୋମେଟିକାଲି ଚେଞ୍ଜ ହେବାକୁ ପଡ଼ିଲା।
ଯେତେବେଳେ ଆପଣ ଆଲବମ୍ ଦୁନିଆକୁ ଏଣ୍ଟ୍ରି କଲେ, ସୁଟିଂ ଆରମ୍ଭ ହେଲା, କାହିଁକିନା ସୁଟିଂର ବିଷୟରେ କିଛି ଜାଣିନଥିଲେ, ଧୀରେ ଧୀରେ ଶିଖିବାକୁ ପଡ଼ିଲା। ସେତେବେଳେ କିଛି ଅସୁବିଧା ହେଇନି? ଡିରେକ୍ଟରଙ୍କ ଠାରୁ ଗାଳି ଖାଇବା ପାଇଁ ପଡ଼ିନି ନା କେମିତି ଆପଣ ନିଜକୁ ନିଜେ ଶିଖିବା ପାଇଁ?
ନା ଗାଳି ବହୁତ ଖାଇଛି, କାହିଁକିନା ଯେତେବେଳେ ମୋତେ ଫାଷ୍ଟ ମୁଁ ଅଡ଼ିସନ୍ ଥିଲା ସେ ଟାଇମ୍ରେ ମୋତେ ଗୋଟେ ଅକ୍ଷୟ ମହାନ୍ତି ଗୀତ ଲଗେଇଦେଲେ, କହିଲେ ନାଚ। ଷ୍ଟାର୍ଟିଂ ମୋ ନାଚିବା ଅଭ୍ୟାସ ଅଛି, ତ ମୁଁ ନାଚିଦେଲି ଆରାମସେ। ଯେତେବେଳେ ସୁଟ୍ ସେଟ୍ ଫ୍ଲୋର୍କୁ ଗଲୁ, ଆମର ସେଠି କଟିଂ ହିସାବରେ ହୁଏ, ମାନେ କାଉଣ୍ଟ ହିସାବରେ 1 2 3 4 1 2 3 4।
ତ ସେଇଟା ମୁଁ ବୁଝିପାରିଲିନି, 1 2 3 4 ମୁଁ ଝୁଣ୍ଟିଲି। ତ ସେମାନେ ସବୁ ସକ୍ଡ ଯେ ଏ ପିଲାଟା ତ ଭଲ ନାଚିଲା, ତ ଏବେ ଅସୁବିଧା କ'ଣ ହେଉଛି? ତାକୁ ବୁଝିବାକୁ ମୋତେ 2 ମାସ ଲାଗିଲା। ତ ମୁଁ ବସି ଦେଖିଲି ଟିଭି ବସି ମାର୍କ କଲି ପ୍ରପରଲି ଯେ ନାଚଟା କ'ଣ, 1 2 3 4 କ'ଣ, ଯେଉଁ ଷ୍ଟେପ୍ ଅଛି। ତାପରେ ୱାନ୍ ବାଇ ୱାନ୍ ମୁଁ ତାକୁ ଷ୍ଟଡ଼ି କଲି ଯେ ଏଇଆ ହେଉଛି ଏଇଆ, ମାନେ ଏଇଟା ଧର ଆମେ ଚାରିଥର କଲୁ, ତାପରେ ଚେଞ୍ଜ ଆରଟା ଚେଞ୍ଜ ହେବ, ପୁଣି ଆରଟା ଚେଞ୍ଜ ହେବ, ସବୁ କାଉଣ୍ଟ ହିସାବରେ ହୁଏ। ତାକୁ ଯଦି ଆପଣ ଧରିପାରିବେନି ତ ନାଚିବା ବହୁତ ଡିଫିକଲ୍ଟ। ତାକୁ ପୁଣି ରିହର୍ସାଲ୍ କଲି, 2 ମାସ ପୁଣି ଖଟିଲି। ତାପରେ ମୁଁ ଫୋନ୍ କଲି ଡାଇରେକ୍ଟରଙ୍କୁ, "I am ready now." ନାଚ ସିଓର? ମୁଁ ହଁ। ପୁଣି ମୋତେ ଏକ୍ସପେରିମେଣ୍ଟ କଲେ, ତାପରେ ମୁଁ ପାସ୍।
ଆପଣଙ୍କୁ ବି ଅଡ଼ିସନ୍ ଦେବାକୁ ପଡ଼ିଥିଲା, କାହିଁକିନା ଫାଷ୍ଟ ତ ଆପଣଙ୍କୁ ଡାକିକି ଷ୍ଟୁଡ଼ିଓକୁ ଆଣିଥିଲେ, ଆପଣଙ୍କୁ ଅଫର୍ ବି ଦିଆଯାଇଥିଲା, କିନ୍ତୁ ତାପରେ ଆପଣଙ୍କୁ ଅଡ଼ିସନ୍ ପାଇଁ ବି ଡାକିଲେ।
ଆଜ୍ଞା। ଅଭ୍ୟାସ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ହେଲା ମାନେ ଆପଣ ନାଚ ଦରକାର ନା, ତ ଆପଣ ନାଚି ପାରୁଛନ୍ତି କି ନାହିଁ ଦେଖିବାକୁ ପଡ଼ିବ।
ହୁଁ ହୁଁ ତ ଅକ୍ଷୟ ମହାନ୍ତିଙ୍କ ଗୀତରେ ବୁଲୁ କେମିତି ଡାନ୍ସ କଲେ?
ଥିଲା, ଭଲ ନାଚ ଗୀତ ଥିଲା ଗୋଟେ, ଯେହେତୁ ମୋତେ ଖେୟାଲ ନାହିଁ ମୋର।
କୋଉ ଗୀତ ଥିଲା ଖୋକା ଭାଇଙ୍କର? ଓକେ, ଫାଷ୍ଟ ଆଲବମ୍ କ'ଣ ଥିଲା?
ବବି ମିଶ୍ର ମୁଁ ଥିଲୁ, ମିଶି କରୁଥିଲୁ, ତୁମ ସହରକୁ ଆସିବନି ଆଉ ଗୋଟେ ଗୀତ ତାର।
ଓକେ, କିନ୍ତୁ ଏତେ ପପୁଲାରିଟି ଥିଲା ବୁଲୁଙ୍କର ଯେ ବୁଲୁଙ୍କୁ ହୁଏତ କେହି ରିପ୍ଲେସ୍ ନ କରିପାରିଥାନ୍ତି, କିନ୍ତୁ ବୁଲୁ ବହୁତ ହିରୋଙ୍କୁ ରିପ୍ଲେସ୍ କରିଛନ୍ତି।
ସେମିତି ଫ୍ରାଙ୍କଲି ସ୍ପିକିଂ ମୁଁ କାହାକୁ ରିପ୍ଲେସ୍ କରିନି, କାହିଁକିନା ଯେହେତୁ ଆପଣ କହିଲେ ରୋମାଣ୍ଟିକ୍ ଚେହେରା ଫିଗର ଗୀତ, ସେଇଟା ଫିକ୍ସ କରିଦେଲେ ମୋତେ, ଏଇ ଗୀତ ଆସିଲା ମାନେ ଏଇଟା ବୁଲୁ କରିବ। ତ ଯେତେବେଳେ ଧର ମୋ ଟାଇମ୍ ନାହିଁ କି ଅନ୍ୟମାନେ କରନ୍ତି କି ଧର ଆଉ କାହା ଗୀତ କେବେ କାହା ପାଇଁ ମୁଁ ଚେଷ୍ଟା କରିନି କାହାକୁ ରିପ୍ଲେସ୍ କରେ, ମୋତେ ଦିଅନ୍ତି ଯେହେତୁ ମୁଁ ଆଉ କ'ଣ କରିପାରିବି, ମନା କରିପାରେ ନା।
ଓକେ, ଏତେ ଆକ୍ଟ୍ରେସଙ୍କ ସହିତ ବୁଲୁ କାମ କରିଛନ୍ତି, କିନ୍ତୁ କାହା ସହିତ କାମ କରିବାକୁ ଅଧିକ ଏନ୍ଜୟ କରନ୍ତି? ଲାଗେ କି ସ୍କ୍ରିନ୍ ଉପରେ ଇଏ କୋ ଆକ୍ଟର ଆଉ ମୋର ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ଭଲ ରହୁଛି?
ଯେହେତୁ ମୁଁ ବହୁତ ସାଇ ସେଇ ଟାଇମ୍ରେ, ମୁଁ କହିଲି ଯେମିତି ଆମେ 4 ଦିନ 5 ଦିନ ପାଇଁ ସୁଟିଂ କରିବାକୁ ଯାଉ, ବାସ୍ କାମ ସରିଲା ମୁଁ ମୋ ଘରକୁ ପଳେଇ ଆସେ, କାହା ସହିତ କିଛି କଣ୍ଟାକ୍ଟ ନଥାଏ ମୋର।
ବଟ୍ କାହା ସହିତ କେମିଷ୍ଟ୍ରି ଆପଣଙ୍କର ଲାଗେ କି ହଁ, because ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି, ଗୋଟେ ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି, କିଛି କିଛି ଷ୍ଟାର ଥାନ୍ତି ଯାହାଙ୍କ ସହିତ କାମ କରିବାକୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ସେମିତି କାହା ଆକ୍ଟ୍ରେସଙ୍କର ନାଁ ନେବେ ନା କାହାରି କି ଲିଷ୍ଟ ଆଉଟ୍ କରିବେନି?
ମୋତେ ସମସ୍ତ ସହିତ କମ୍ଫର୍ଟେବଲ୍ ଫିଲ୍ ହୁଏ। ନା, ସେମିତି କିଛି ନାହିଁ।
ବୁଲୁଙ୍କର କାହା ସହିତ କ୍ରଶ୍ ଥିଲା କି?
ଆମ ଇଣ୍ଡଷ୍ଟ୍ରିରେ ନା, ଇଣ୍ଡଷ୍ଟ୍ରି ନା।
ହଁ, ଇଣ୍ଡଷ୍ଟ୍ରିରେ ତ ନୁହେଁ,
ଇଣ୍ଡଷ୍ଟ୍ରି ବାହାରେ?
ହଁ, ଥିଲା।
ସେଇଟା ତ ବହୁତ ଗଣତି ବି କରିହେବନି।
ନା, ବହୁତ ନଥିଲା।
ଆପଣଙ୍କ ଆଡ଼ୁ ନଥାଇପାରେ, ସେମାନଙ୍କ ଆଡ଼ୁ ତ ବହୁତ ଥିବ।
ଓକେ, ବୁଲୁ, ଏମିତି କିଛି ଅଛି କି ହଁ ମୋତେ ବା ବାକି ସମୟରେ ଯେତେବେଳେ ଦେଖିଥିବେ ଆପଣଙ୍କ ଟାଇମ୍ରେ ଯେଉଁ ଷ୍ଟାର ମାନେ ଆସିଥିଲେ, ତାଙ୍କୁ ଦେଖିକି କେବେ ଇଚ୍ଛା ହେଇଛି କି ହଁ ଏଇ ଫିଲ୍ମଟା କାଶ ମୋ ତାଲିକାରେ ଥାନ୍ତା ବା ଏମିତି ଟାଇପ୍ର କ୍ୟାରେକ୍ଟର ମୋତେ ମିଳିଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା, ସେମିତି କିଛି ତାଲିକା ଅଛି ବା କାହାର ଫିଲ୍ମକୁ ନେଇକି କେବେ ଭାବିଥିବେ?
ହଁ, ଅଛି, ନିହାତି।
କାହାର ଫିଲ୍ମକୁ ଦେଖିକି ଭାବିଛନ୍ତି?
ଅନୁଭବଙ୍କ ଗୋଟେ ଫିଲ୍ମ ଥିଲା ଅଭିମନ୍ୟୁ, ସେ କ୍ୟାରେକ୍ଟରଟା ମୋତେ ବହୁତ ପସନ୍ଦ। ତ ସେଇଟା ଯଦି ଭାବିଥିଲି ଏଇଟା ମେ ବି ଯଦି ମୁଁ କରିଥାନ୍ତି ଭଲ ହେଇଥାନ୍ତା, ମୋ ଇଚ୍ଛା ଥିଲା।
ଓକେ, ଅନୁଭବଙ୍କ ସହିତ ଏବେ କେମିତି ଆପଣଙ୍କର ରିଲେସନସିପ୍?
ବହୁତ ଭଲ ସମ୍ପର୍କ।
କାରଣ ଗୋଟେ ଟାଇମ୍ରେ ସେମ୍ ଟାଇମ୍ରେ ଆପଣ ଆରମ୍ଭ କରିଥିଲେ ବୋଧେ କ୍ୟାରିୟର।
ନା, ସେ ମୋ ପରେ, ସିଏ ମେ ବି 2003, 3 ବର୍ଷ ପରେ ମୋର।
ଆଚ୍ଛା,
ତ ଆପଣ ତ 2000ରୁ କ୍ୟାରିୟର ଆରମ୍ଭ କରିଥିଲେ, ସେଇ ଟାଇମ୍ରେ ଆକାଶ, ଅନୁଭବ, ବବି ମିଶ୍ର।
2000। ଆକାଶ, ଅନୁଭବ 2003 ପରେ, ବବି ମୁଁ 2000।
ଠିକ୍ ଅଛି। ତ ଆପଣ ଯେତେବେଳେ ଆସିଲେ ଏ ଲାଇନ୍କୁ, ଇଚ୍ଛା ନଥିଲା ଆସିଲେ, ଘର ଲୋକଙ୍କର ପରେ ସପୋର୍ଟ ପାଇଲେ, ତାପରେ ଏ ଲାଇନ୍ରେ ଆସିଲେ।
ଆଜ୍ଞା।
ହଠାତ୍ ଯିଏ ଦର୍ଶକ ଆପଣଙ୍କୁ ଦେଖୁଥିଲେ ସେ ଆଉ ଦେଖିବାକୁ ପାଇଲେନି। ତାପରେ ବୁଲୁ କେଉଁ ଲାଇନ୍ରେ ଗଲେ, କ'ଣ କରୁଥିଲେ, ପ୍ରଫେସନ୍ କ'ଣ ଜାଣିବା ପାଇଁ ଚାହିଁବେ ତ ନିଶ୍ଚୟ ଦର୍ଶକ।
2007 ଯାକେ ମୁଁ କରୁଥିଲି। ତାପରେ ଯେତେବେଳେ ଏଇ ସିଚୁଏସନ୍ ଦେଖିକି ମାନେ ଭଲ ସକ୍ସେସ୍ ହେଇପାରିଲିନି ଫିଲ୍ମ ଇଣ୍ଡଷ୍ଟ୍ରିରେ, କି ମୋତେ ଭଲ ଅଫର୍ ମିଳିଲାନି, କି ଯେଉଁଟା ବି ମିଳିଲା ସେଇଟା ମୁଁ କମ୍ୟୁନିକେଟ୍ କିଛି ହେଇପାରିଲାନି। ମାନେ ମୁଁ ତ ଅନ୍ୟମାନଙ୍କ କଥା କହିପାରିବିନି, ବଟ୍ ମୁଁ ଜାଣିବା ଭିତରେ ମୁଁ ଭଲ ଭଲ ବ୍ୟାନର୍ ତିନି ଚାରିଟା ମୁଭି ସାଇନ୍ କରିଥିଲି ସେଇ ଟାଇମ୍ରେ, କିନ୍ତୁ କମ୍ୟୁନିକେଟ୍ ହେଇପାରିଲା ନାହିଁ। ତ ମୁଁ ଚେଷ୍ଟା କଲି ମୋ ପ୍ରଫେସନ୍କୁ ସୁଇଚ୍ କରିବା ପାଇଁ। ତ ମୋତେ 2009 ମସିହାରେ ଅଫର୍ ମିଳିଲା ମାଇନ୍ସରେ ପଶିବା ପାଇଁ। ତ 2009ରୁ 13 ମାଇନ୍ସରେ ପଶିଗଲି। ତାପରେ ମାଇନ୍ସ ଯେତେବେଳେ ବନ୍ଦ ବାନ୍ଦ ହେଲା, ତାପରେ ଟ୍ରେଡ଼ିଂରେ ପଶିଗଲି। ତ ମୁଁ ଫୋକସ୍ କଲି, ଯେମିତି କହିଲି ଷ୍ଟାର୍ଟିଂରୁ, ପଇସା ସବୁ।
କିନ୍ତୁ ସେ ସବୁକୁ ଏନ୍ଜୟ କରୁଥିଲେ ନା ନାଇଁ କ୍ୟାମେରା ସାମ୍ନାରେ ରହି ସ୍କ୍ରିନ୍ରେ କେବଳ କାମ କରିବାକୁ ଏନ୍ଜୟ କରୁଥିଲେ?
ଆଜ୍ଞା, ନା, ମୁଁ ଷ୍ଟାର୍ଟିଂ କହିଲି ଯେତେ ମୋତେ ମୋ ଲାଇଫ୍, ମୋତେ ବୁଲିବାକୁ ବହୁତ ପସନ୍ଦ, ମୋତେ ଗାଡ଼ି ବହୁତ ପସନ୍ଦ, ମୋତେ ବାଇକ୍ ବହୁତ ପସନ୍ଦ। ତ ଯେଉଁ ମୋ ସଉକ ଗୁଡ଼ା ଅଛି ତା ପାଇଁ ପଇସା ଦରକାର। ଆପଣ ପଇସା ଇନକମ୍ କରିବେନି ତ ସଉକ କେମିତି ପୁରା କରିବେ?
ଓକେ, ଅଫସୋସ କିଛି ଅଛି ନା ଯେତିକି ପାଇଛନ୍ତି ସେଥିରେ ବହୁତ ଖୁସି?
I am so happy. ମୋ ବାବା ଗୋଟେ ଜିନିଷ ମୋତେ ଶିଖେଇଛନ୍ତି, ତମର ଯେତିକି ତମେ ସେତିକି ହିଁ ପାଇବ, ତାଠୁ ଅଧିକା କେବେ ମିଳିବନି। ତ ଆଶା କରିବାଟା ହେଉଛି ଭୁଲ। ସ୍ୱପ୍ନ ଦେଖ ବଡ଼ ପାଇଁ, କିନ୍ତୁ କେବେ ଆଶା କରନି କି ତା ପାଇଁ ଭାଙ୍ଗି ପଡ଼ନି ଯେଟା ମୁଁ ପାଇଲିନି ବୋଲି। ମୋତେ ଯାହା ମିଳୁଛି I am happy.
Bulu, 2000 ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖି ଆସିଲେଣି, ଅଲିଉଡ଼କୁ ଦେଖିଲେଣି ଏବଂ ୟା ଭିତରେ 20 ବର୍ଷ ଅତିକ୍ରମ କରିସାରିଲାଣି। କେତେ ଚେଞ୍ଜେସ୍ ଦେଖନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଆଗକୁ ଯାଇଛି ଏବଂ କେତେ ପରିବର୍ତ୍ତନ ଆପଣ ଦେଖନ୍ତି ଇଣ୍ଡଷ୍ଟ୍ରିରେ?
ଚେଞ୍ଜ ତ ବହୁତ ହେଇଛି, ଯେହେତୁ ଆମେ ଟାଇମ୍ ହିସାବରେ ସମସ୍ତେ ଚେଞ୍ଜ ହୁଅନ୍ତି।
ତ ସେତେବେଳେ ଯାହା ଥିଲା ଏବେ ବହୁତ ଚେଞ୍ଜ ହେଇଗଲାଣି। ଏବେ ପିଓରଲି ଡିଜିଟାଲ୍ ହେଇଗଲାଣି, ପ୍ରଡକ୍ସନ୍ ହାଉସ୍ ସଂଖ୍ୟା ବଢ଼ିଗଲାଣି, ଏଭ୍ରିଡେ କିଛି ନା କିଛି ସୁଟିଂ ହେଉଛି। ସୋ that କଳାକାରମାନଙ୍କ ପାଇଁ ବହୁତ ଭଲ କଥା, ଟେକ୍ନିସିଆନ୍ ମାନଙ୍କ ପାଇଁ ବହୁତ ଭଲ କଥା। ତ ମୁଁ ଜାଣିବା ଭିତରେ ବହୁତ ଡେଭଲପ୍ ହେଇଛି, ୱେ ଅଫ୍ ମେକିଂ ବହୁତ ଚେଞ୍ଜ ହେଇଗଲାଣି।
ବୁଲୁ ଆଲବମ୍ କରିଥିଲେ, ଏବେ ଜମାନା ଚାଲିଛି ମ୍ୟୁଜିକ୍ ଭିଡ଼ିଓର, ମ୍ୟୁଜିକ୍ ଭିଡ଼ିଓ ବି କଲେଣି। କେତେ ଏନ୍ଜୟ କରନ୍ତି ଏବଂ ଏଇ ଦୁଇଟା ମିଡ଼ିୟମରେ ବିଶେଷ କରି କେତେ ତଫାତ ଆପଣ ଦେଖନ୍ତି?
ସେତେବେଳେ କ'ଣ ଥିଲା ନା, ଆମେ ଆଲବମ୍ ଯେଉଁ ଥିଲା ସେତେବେଳେ ଗୀତ ବହୁତ ବଢ଼ିଆ ହେଉଥିଲା ଆଉ ବଜେଟ୍ ବହୁତ କମ୍ ରହୁଥିଲା, ଆଉ 4-5 ଦିନ ମାନେ ଗୋଟେ ଦିନରେ 2ଟା 3ଟା ଗୀତ ଏମିତି ସୁଟିଂ ହେଉଥିଲା। ଏବେ ବେସିକାଲି ଯେଉଁ ମ୍ୟୁଜିକ୍ ଭିଡ଼ିଓ ରହୁଛି ସେଇଟା ଷ୍ଟୋରି ବେସ୍ ଆସିଗଲାଣି, ଗୋଟେ ଷ୍ଟୋରିକୁ ନେଇକି ଆମେ ଏଥିରେ କରୁଛୁ। ସେତେବେଳେ ବି କରୁଥିଲୁ, ଏବେ କିନ୍ତୁ ତାକୁ ଡିଫରେଣ୍ଟ ୱେରେ ଆମେ ତାକୁ ପ୍ରେଜେଣ୍ଟ କରୁଛୁ। ଆଉ 1 ଡେ କି 2 ଡେରେ ଗୋଟେ ଗୀତ ସୁଟିଂ ହେଉଛି, this is the only difference. ଆଉ ବାକି ସବୁ ତ ଆକ୍ଟର
କିନ୍ତୁ ସେତେବେଳେ ଆଲବମ୍ ଗୀତ ଭଲ ଲାଗୁଥିଲା ନା ଏବେ ମ୍ୟୁଜିକ୍ ଭିଡ଼ିଓର ଗୀତ ଆପଣଙ୍କୁ ଭଲ ଲାଗୁଛି?
ତା ଜମାନା ଥିଲା, ଏବେ ଯେଉଁଟା ଚାଲିଛି ଏଇଟା ଏବେ ଟ୍ରେଣ୍ଡ ଏଇଟା ହିଁ ଅଛି।
ଲୋକ ଅଧିକ କାହାକୁ ପସନ୍ଦ କରୁଥିଲେ, ବୁଲୁଙ୍କୁ ଆଲବମ୍ରେ ଦେଖିବାରେ ନା ମ୍ୟୁଜିକ୍ ଭିଡ଼ିଓକୁ ଦେଖିବାରେ?
ଲୋକ ମୁଁ ଯେତିକି ଜାଣିଛି, ଯାହା ବି ମାନେ କମେଣ୍ଟସ୍ ପଢ଼ିଲି ଏବେ ରିସେଣ୍ଟଲି, ଏବେ ଯେଉଁ କଲି ସେୟା ହିଁ ଅଛି, କିଛି ଚେଞ୍ଜେସ୍ ନାହିଁ।
ତ ବୁଲୁ ଏବେ ଏନ୍ଜୟ କରୁଛନ୍ତି ତ? ସେଭଳି ସାଇନେସ୍ ଆଉ ସେ ନାହିଁ, ଓପନ୍ ଅପ୍ ହେଇଗଲେଣି ତ?
ଅଛି ଟିକେ, ବଟ୍ ସେଇଟା ତ ଜୀବନୀ ନେଚରଟା, ବଟ୍ ଆଗ ଭଳିଆ ଏତେ ବି ନାହିଁ।
ତ ଏବେ ଯେତେବେଳେ ଲକଡାଉନ୍ ଥିଲା, ଏତେ ଦିନ ପର୍ଯ୍ୟନ୍ତ ସମସ୍ତେ ବନ୍ଦ ହେଇ ଘରେ ଥିଲେ, ସେ ସମୟ ଯାକ ବୁଲୁ କ'ଣ କରୁଥିଲେ?
ଘର କାମ,
ଘର କାମ ଇନ୍ the sense ବୁଲୁଙ୍କ ପାଇଁ କ'ଣ ଆଉ ଘର କାମ ରହିଲା?
ରୋଷେଇ କରିବା, କପଡ଼ା ସଫା କରିବା, ଆଜି ପର୍ଯ୍ୟନ୍ତ ବି ଘର ସଫା କରିବା, ଏଭ୍ରିଥିଙ୍ଗ ମୁଁ ନିଜେ ହିଁ କରେ।
ଓକେ, ଦର୍ଶକମାନେ ବି ଜାଣିବା ପାଇଁ ସେ ଇଣ୍ଟରେଷ୍ଟ ଥିବେ, ବୁଲୁ ଏବେ ବି ବ୍ୟାଚଲର।
ଆଜ୍ଞା।
କାହିଁକି ଏମିତି?
କାହିଁକି ତ ଆନ୍ସର୍ ନାହିଁ ମୋ ପାଖରେ।
ସେମିତି କେହି ଯୋଗ୍ୟ କ୍ୟାଣ୍ଡିଡେଟ୍ ଆସିନାହାନ୍ତି?
ଯୋଗ୍ୟ କହିପାରିବେନି, ଯେଉଁଟା ଆସିଥିଲେ ସେମାନେ କିଛି କମ୍ୟୁନିକେଟ୍ ହେଲାନି।
ସବୁବେଳେ ବୁଲୁଙ୍କ ଲାଇଫରେ ଆଉ ତାଙ୍କ ଲକ୍ରେ କମ୍ୟୁନିକେସନ ଗୋଟେ ବଡ଼ ଗ୍ୟାପ୍ ରହୁଛି, ଫିଲ୍ମରେ ବି ଆଉ ରିଅଲ ଲାଇଫରେ ବି, ପର୍ସନାଲ ମ୍ୟାଟରରେ ବି।
ବହୁତ ଗ୍ୟାପ୍ ରହୁଛି ଆକ୍ଚୁଆଲି। ଯାହା ବି ଥିଲା ଗୋଟେ ଯାହା ବି ଥିଲା ରିଲେସନସିପ୍ ମୋର,
ମାନେ ଆଲବମରେ ଏତେ ରୋମାଣ୍ଟିକ, ଏତେ ସୁନ୍ଦର ସୁନ୍ଦର ଗୀତ, ଏତେ ରୋମାନ୍ସ କରିଛନ୍ତି ସ୍କ୍ରିନରେ, କିନ୍ତୁ ରିଅଲ ଲାଇଫରେ କେମିତି ଫେଲ୍ କଲେ?
ଭାଗ୍ୟ ପିଏ କି ଭାଗ୍ୟ କିଛି ନୁହଁ।
କିନ୍ତୁ ବାହା ହେବାର ପ୍ଲାନିଂ ଅଛି ନା ନାଇଁ? ସଲମାନ ଖାନ ହେଇଯିବେ ଅଲିଉଡ ଇଣ୍ଡଷ୍ଟ୍ରିର?
ସଲମାନ ଖାନ ସେମିତି ନୁହଁ, ସେ ବହୁତ ବଡ଼ ହସ୍ତି। ମୋର ନିଜ ଇଚ୍ଛା ଯଦି ପଚାରେ, ମୋର ଇଚ୍ଛା ନାହିଁ, ସେଇଟା ତ ଆମ ହାତରେ ନାହିଁ ନା।
କିନ୍ତୁ ଘର ଲୋକଙ୍କ ଡିସିସନ?
କେବେ ନାହିଁ, ଆଜି ପର୍ଯ୍ୟନ୍ତ କେବେ ନା।
କିଛି ଏବେ ଯାଏ ପ୍ରେସର ନାହିଁ ବାହା ହେବା ଲାଗି?
ନା, ଏବେ ତ ପୁରା ଫ୍ରି ହ୍ୟାଣ୍ଡ।
ଯାହା ଇଚ୍ଛା ବୁଲୁ କର, ବାହା ହେଲେ ଇଚ୍ଛା ଅଛି ଯଦି ବାହା ହୁଅନ୍ତୁ।
ବାହା ହୁଅ ନାହିଁ ତମେ।
ତ ବୁଲୁ ବର୍ତ୍ତମାନ ସିଙ୍ଗଲ ଲାଇଫ ଏନ୍ଜୟ କରୁଛନ୍ତି ବୋଧେ,
ବହୁତ ବହୁତ ହି ज़्यादा।
କିନ୍ତୁ ଏ ଫ୍ରଷ୍ଟ୍ରେସନ କାହିଁକି ଆସିଲା କି ମୁଁ ବାହା ହେବିନି, ସିଙ୍ଗଲ ରହିବି?
ସେ ଫ୍ରଷ୍ଟ୍ରେସନ୍ ନୁହଁ,
ହଁ,
ମୋ ପାଷ୍ଟ ଯେଉଁ ରିଲେସନସିପ୍ ଥିଲା ତାକୁ ଷ୍ଟଡି କଲା ପରେ ମୁଁ ନିଜେ ଦେଖିଲି ଯେ ନିଜେ ନିଜକୁ ଭଲ ପାଇବା ସବୁଠୁ ବେଟର୍, ଯେ ତମ ଟାଇମ୍ ତମର, ଯାହା ଇଚ୍ଛା ତମେ ସେୟା କରିପାରିବ, କିଛି ବର୍ଡ଼ନ୍ ନାହିଁ ତମ ଉପରେ, କିଛି ରେସ୍ପନ୍ସିବିଲିଟି ନାହିଁ। ତ ମୋତେ ଆଉ ସେ ଇଣ୍ଟରେଷ୍ଟ ବି ନାହିଁ ସେ ଜିନିଷ ନେବା ପାଇଁ।
କିନ୍ତୁ ଯେତେବେଳେ ବୁଲୁଙ୍କର ବାହାଘର ହେଇଯିବ ତାପରେ ଆମେ ରିଆକ୍ସନ ନେବା କି ଇଏ ଷ୍ଟେଟମେଣ୍ଟ ବଦଳୁଛି ନା ନାହିଁ।
ନା, ମୁଁ କହିଲି ଜିନିଷଟା କ'ଣ, ମୁଁ କହିଲି ଯେ ମୋର ନିଜ ଇଚ୍ଛା ନାହିଁ, ସେଇଟା ତ ମୋ ହାତରେ ନାହିଁ ନା।
ଠିକ୍ ଅଛି, ଷ୍ଟିଲ୍ କେମିତି ଲାଇଫ୍ ପାର୍ଟନର ଆପଣଙ୍କୁ ଦରକାର, କେମିତି ଝିଅ ଆପଣଙ୍କୁ ଦରକାର? କିଛି ତ ଭାବିଥିବେ ନା, ଗୋଟେ କମ୍ପାଟିବିଲିଟି ଥିବ କି କିଛି ମେଣ୍ଟାଲିଟି ମ୍ୟାଚ୍
ଏବେ ଟୋଟାଲି ବ୍ଲାଙ୍କ।
କାହିଁକିନା ଏତେ ହାଦସା ପରେ ତିନିଟା।
କରୁଥିବ କି କେମିଷ୍ଟ୍ରି।
ହାଦସା ନୁହଁ, ସବୁ ଜିନିଷ ଆପଣ ଦେଖନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ।
ହୁଁ ହୁଁ
Everything is a lesson, ଆଉ କିଛି ଶିକ୍ଷା ଦରକାର।
ହୁଁ
ଯାହା ବି ହୁଏ ଭଲ ପାଇଁ ହୁଏ, ସେମିତି ହାଦସା କିଛି ନୁହଁ। ବହୁତ ଭଲ ମେମୋରିଜ୍ ଅଛି ମୋର। ତ ବର୍ତ୍ତମାନ ମୋର ନିଜସ୍ୱ ଇଚ୍ଛା ନାହିଁ ଆଉ।
ଆଚ୍ଛା, ବୁଲୁଙ୍କର
ବୁଲୁଙ୍କ ଭଳି ଜଣେ ହ୍ୟାଣ୍ଡସମ୍ ହିରୋଙ୍କ ପାଇଁ ଝିଅଙ୍କର ଲମ୍ବା ଲାଇନ୍ ଲାଗୁଥିବ, ବଟ୍ ଷ୍ଟିଲ୍
ସେଇଟା ମିଛ କଥା ପିଓରଲି, ସେମିତି କିଛି ଲମ୍ବା ଲାଇନ୍ ନାହିଁ।
ନା, ମିଛ ନାହିଁ। ଯେତେବେଳେ କଲେଜକୁ ଆପଣ ଏଣ୍ଟ୍ରି କରନ୍ତି ସେତେବେଳେ ହୋ ହଲ୍ଲା ବି ହୁଏ।
ହଁ, ସେଇଟା ତ ହୁଏ।
ତ ପୁଣି ସେଇଥିପାଇଁ ତ ଆମେ କହିଲୁ।
ଏବେ ନାହିଁ, ଏବେ ସେମିତି ନାହିଁ ଆଉ।
ଓକେ, ଷ୍ଟିଲ୍ ଆପଣ ଲାଇଭ୍ ଅଛନ୍ତି ଆଉ ବହୁତ ଅଡ଼ିଏନ୍ସ ଆପଣଙ୍କୁ ଦେଖୁଥିବେ। ଯଦି ଆପଣଙ୍କର ଗୋଟେ ପ୍ରିଫରେନ୍ସ ଥିବ କି ମୋତେ ଏଇ ଟାଇପ୍ର ଝିଅ ଦରକାର, କମ୍ ସେ କମ୍ ସେତିକି କହିଦିଅନ୍ତୁ, ତାପରେ ଲମ୍ବା ଲାଇନ୍ ଲାଗିଯିବ, ଯେଉଁମାନେ ଯୋଗ୍ୟ ଭାବିବେ ଆପ୍ଲାଏ କରିବେ।
ନା, ମୋତେ କେଉଁ ଟାଇପ୍ର ଝିଅ ଦରକାର ନାହିଁ। ନାଇଁ ନାଇଁ ନାଇଁ।
ଓକେ, ବୁଲୁଙ୍କର ହବି ବର୍ତ୍ତମାନ କ'ଣ? କାହା ଦେହରେ ସେ ଟାଇମ୍ ପାସ୍ କରିବାକୁ ବହୁତ ପସନ୍ଦ କରନ୍ତି?
ସିରିଜ୍ ବଗେରା ଦେଖିବା, TV in the sense ମୋତେ ସିରିଜ୍ ହିଁ ଭଲ ଲାଗେ। ନର୍ମାଲି ମୁଁ ଟିଭି ଦେଖେ ନାହିଁ। ଆଉ ଯାହା ରହିଲା ଆପଣଙ୍କ ଶୋ ବଗେରା, ମୁଁ ତ ନେଟ୍ରେ ପଳେଇ ଆସୁଛି, ଦେଖିଦେଉଛି। ଆଉ ଘର କାମ କରିବା, ଏକାଠି ମାନେ ଏକା ଟାଇମ୍ ସ୍ପେଣ୍ଡ କରିବା, ସାଙ୍ଗମାନଙ୍କ ସାଙ୍ଗେ ହ୍ୟାଙ୍ଗ ଆଉଟ୍ କରିବା। ମୋର ଫ୍ରେଣ୍ଡ ସର୍କଲ୍ ବହୁତ କମ୍, 2-3 ଜଣ ମାତ୍ର। ସମରେଶ ହେଲେ, ଆକାଶ ହେଲେ, ଦେବାଶିଷ ହେଲେ, ତାଙ୍କ ଫ୍ୟାମିଲି ସହିତ like a family hang out, chill, ବାସ୍ ସେତିକି।
କିନ୍ତୁ ସମରେଶ, ଆକାଶ, ଦେବାଶିଷ ସମସ୍ତେ ଏଷ୍ଟାବ୍ଲିଶଡ ହେଇଗଲେଣି, କେବଳ ବୁଲୁ ବ୍ୟାଚୁଲର ଅଛନ୍ତି।
ସେମାନେ ମନା କରୁଛନ୍ତି ହବନି।
କାହିଁକିନା ସେମାନେ ଏକ୍ସପିରିଏନ୍ସ ନା।
ଏ ଏକ୍ସପିରିଏନ୍ସ।
ବେଳେବେଳେ ମୋତେ କୁହନ୍ତି, ଭାଇ ତମେ ବହୁତ ଭଲ ଖୁସିରେ ଅଛ ଥାଅ।
ଆଚ୍ଛା, ଆଜି ଲାଇଭ୍ ଶୁଣୁଥିବେ ନା, ସମସ୍ତଙ୍କର ୱାଇଫ୍ ତାପରେ ଦେଖିବେ।
ଏଇଟା ଗାଳି ହେବ ମୁଁ ଜାଣିଛି, କିଛି ନୂଆ କଥା ନୁହଁ।
ସମରେଶ ଭାଇ ଏବେ ଆସିକି ଯାଇଛନ୍ତି, ଦେବାଶିଷ ବି ଆସି ସାରିଛନ୍ତି, ଆକାଶ ବି ଆସି
ଦେବାଶିଷ ବି ଏବେ ଆସିଛନ୍ତି। ହଁ,
ସେମାନେ ଖୁସି ଅଛନ୍ତି, କିନ୍ତୁ ମଝିରେ ମଝିରେ ଗୋଟେ ଟାଇମ୍ରେ ଥାଏ ଦେ ହାପି।
ସାରିଛନ୍ତି।
ଦେଖ, ତାଙ୍କ ଚଏସ୍ ସେଇଟା ଥିଲା, ତାଙ୍କୁ ଭଲ ଲାଗେ ସେ କରୁଛନ୍ତି, ମୋତେ ପସନ୍ଦ ନୁହଁ।
ବୁଲୁ, ନିଶ୍ଚିତ ରୂପେ ବର୍ତ୍ତମାନ ବି ଆପଣ ଅପେକ୍ଷାରେ ଅଛନ୍ତି ସେଇ ହିରୋଇନଙ୍କର। ହୁଏତ ସେ ଆସିବେ କି ନ ଆସିବେ ସେ ତ ଜଣା ନାହିଁ କିନ୍ତୁ।
ଅପେକ୍ଷା ନାହିଁ ବିଲକୁଲ ବି।
ଓକେ, ବର୍ତ୍ତମାନ ନେକ୍ସଟ ପ୍ରୋଜେକ୍ଟ କ'ଣ? ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯାଇଛି ଏବଂ ତା ପୂର୍ବରୁ ମଧ୍ୟ କିଛି ସୁଟ୍ ହେଇଛି। ଅପକମିଂ ପ୍ରୋଜେକ୍ଟସ୍ ଆପଣଙ୍କର କ'ଣ ଏବଂ କ'ଣ ଆପଣଙ୍କର ଆହୁରି ଇଚ୍ଛା ଅଛି, ଯଦି ଏଇ ଟାଇପ୍ର କ୍ୟାରେକ୍ଟର ବା ଏଇ ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ହଉ ମୋତେ ମିଳିବ, ତାହେଲେ ଆପଣ ଖୁସି ହେବେ?
ସ୍ପେଶାଲି ସେମିତି କିଛି ମୋର ଇଚ୍ଛା ନାହିଁ ଯେ ଏଇ ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ।
ହୁଁ ହୁଁ
ତ ବର୍ତ୍ତମାନ ଲାଇନ୍ ଅପ୍ ମୋର ରଜ ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ସମୀର ଯେମିତି ଅଛି ଓଡ଼ିଆ ମ୍ୟୁଜିକ୍, ସେଥିରେ ପ୍ରାୟ ଆଉ ଆମର ମ୍ୟୁଜିକ୍।
ହୁଁ
ଆଉ ଗୋଟେ ମୁଭି ପ୍ଲାନିଂ ଚାଲିଛି ଏବେ, କଥାବାର୍ତ୍ତା ହେଇଛି, ଫେବୃଆରୀ ଏଣ୍ଡରେ ସୁଟିଂ ହେବ ଗ୍ୟାଙ୍ଗଷ୍ଟର କରିକି। I love that character, different ପୁରା ଗୋଟେ ଗ୍ୟାଙ୍ଗଷ୍ଟର ରୋଲ୍ଟା ଗୋଟେ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ମାନେ ଆପଣ କରିବେ ଗ୍ୟାଙ୍ଗଷ୍ଟର ରୋଲଟା?
ଆଜ୍ଞା, ସେଥିପାଇଁ ତ ଦାଢ଼ି ଫାଡ଼ି ରଖି ଚକୋଲେଟ୍ ହିରୋ ବସି ଆସି ଏଇଟା।
କେମିତି ନିଜକୁ, ମାନେ ଚକୋଲେଟ୍ ବୟ, ସାଇ ହିରୋ, ସେ ପୁଣି ଗ୍ୟାଙ୍ଗଷ୍ଟର ରୋଲରେ ନିଜକୁ କେମିତି ପ୍ରିପେୟାର କରିଛନ୍ତି?
ସେଟା ଯେହେତୁ ଆର୍ଟିଷ୍ଟ ଗୋଟେ।
ତ ସବୁ କିଛି କରିବା ପାଇଁ ରେଡି।
ଓକେ।
ଆଜ୍ଞା, ନିହାତି।
ଓକେ ବୁଲୁ, ୟା ଭିତରେ ବହୁତ ସେଡ୍ସ ଅଫ୍ ଲାଇଫ୍ ଆପଣ ଦେଖିଲେଣି ଏବଂ ଆଲବମ୍ କରୁଥିଲେ, ମାଇନ୍ସରେ ପଶିଲେ, ଟ୍ରେଡିଂ ବି କରୁଛନ୍ତି, କିନ୍ତୁ ଆଗକୁ ଆଉ କିଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି ବୁଲୁ ନିଜ ସହିତ ନା ନାଇଁ ଏଇ ଧାରାରେ ଯିବେ?
ଯେଉଁ ଟାଇମ୍ରେ ମୋତେ ଯାହା ମିଳେ ମୁଁ ସେଇଟାକୁ ଅପ୍ଟ କରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯାହା ମିଳିଛି I am happy.
ନା କିଛି Planning ନାହିଁ, ଆଗକୁ ଯାହା ଆସିବ ମୁଁ ଆକ୍ସେପ୍ଟ କରିବି?
କିଛି ପ୍ଲାନିଂ ମୁଁ କେବେ ଆଜି ପର୍ଯ୍ୟନ୍ତ କେବେ କିଛି ପ୍ଲାନିଂ କରି କରିନି। ଯାହା ଯାହା ପ୍ଲାନିଂ କରିଥିଲି କିଛି ହେଲାନି, ତ ପ୍ଲାନିଂ ଛାଡ଼ି ଦେଇଛି।
କିନ୍ତୁ ବୁଲୁ କାହା ଦେହରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେ ସବୁ ଆଲବମ୍ କରନ୍ତି, ଯୋଉ ସବୁ କାମ କରନ୍ତି, କୋଉଠି ନା କୋଉଠି ଟିକେ ତାଙ୍କ ଭିତରେ
ମୁଁ ଦେଖେନି ବି ନିଜେ, କାହିଁକିନା ମୋତେ ସବୁବେଳେ ଲାଗେ ଏଇଟା ସରିଲା ପରେ।
ସାଟିସ୍ଫାକ୍ସନ ମିଳେନି। କାହିଁକି ଏମିତି କାହିଁକି? ମାନେ ସବୁ କଥାରେ ଆପଣଙ୍କର ସେମିତି, କାମ ଯୋଉଟା କରନ୍ତି ତା ଦେହରେ ସାଟିସ୍ଫାଇଡ ନୁହେଁ।
ଜାଣିନି ମୁଁ, ସବୁ କଥାରେ ନୁହଁ, କାମ ନା, ମୋତେ ଲାଗେ ଯେ ଆଉ ଗୋଟେ ବହୁତ ଭଲ ହେଇପାରିଥାନ୍ତା, ମୁଁ ଦେଇପାରିଥାନ୍ତି, ଏଇଟା ମୋର ଭୁଲ ରହିଗଲା, ସେଇଟା କରିପାରିଲିନି, ଏଇଠି ମୁଁ ଭଲ ଦେଖାଯାଉନି, ମେ ବି ଏଇଟା ଭଲ ଦେଖାଇ ପାରିଥାନ୍ତି।
ହୁଁ ହୁଁ
ଓକେ ବୁଲୁ, ଏତେ ପପୁଲାରିଟି ଆପଣଙ୍କର, ବହୁତ ଦିନ ଆପଣ ଅଲିଉଡ଼ରେ କାମ କରିଛନ୍ତି, ଗୋଟେ ଲମ୍ବା ଇନିଂସ ବି ଖେଳିଛନ୍ତି, କିନ୍ତୁ ଯେତେବେଳେ ଇନିସିଆଲି ଆପଣ ଆସିଥିଲେ କିଛି କ୍ରିଟିସିଜମ୍ ଫେସ୍ କରିବାକୁ ପଡ଼ିଛି କି ରିଜେକ୍ସନ୍ ଫେସ୍ କରିବାକୁ ପଡ଼ିଥିବ, ଫ୍ରଷ୍ଟ୍ରେଟ୍ ହେଇଥିବେ ଆପଣ ନା ନାଇଁ ସେମିତି?
ରିଜେକ୍ସନ୍ କେବେ ଫେସ୍ କରିନି। ଯେତେବେଳେ ଥିଙ୍ଗସ୍ ଗୁଡ଼ା କମ୍ୟୁନିକେଟ୍ ହୁଏନି, ତ ସେତେବେଳେ ବହୁତ ଇଏ ଲୋ ଫିଲ୍ ହୁଏ ଯେ ଏଇଟା କାହିଁ ହେଲାନି, ହେବା କଥା ହେଉନି କାହିଁକି, ରିଜନ୍ କ'ଣ ରହୁଛି। ଷ୍ଟାର୍ଟିଂ କହିଲି ମୁଁ କେବେ ଏଇଟା ଏ ପ୍ରଫେସନ୍କୁ ଆସିବି କେବେ ଟ୍ରାଏ କରିନଥିଲି, ବଟ୍ ମୁଭି ପାଇଁ ମୁଁ ଟ୍ରାଏ କରିଛି। ଯଦି ଲୋକଙ୍କୁ ଭଲ ପାଇବା, ମୁଁ ଲୋକଙ୍କଠୁ ଯାହା ଶୁଣିଛି, ଲୋକମାନେ ଭାବନ୍ତି ଯେ ସେଇ ଟାଇମ୍ରେ ଯେଉଁ ସୋ କଲ୍ ଷ୍ଟାର୍ ଥିଲେ, ସୁପରଷ୍ଟାର୍ ଥିଲେ, ତାଙ୍କ ପରେ ମୁଁ ଆସିବି ପରେ ମୋତେ ମୁଁ ଶୁଣିଛି, ବଟ୍ ସେଇଟା ହେଇପାରିଲାନି।
ହୁଁ ହୁଁ ଏକ୍ଜାକ୍ଟଲି।
ତ କିଛି ଟାଇମ୍ ହୁଏ, ଯେହେତୁ ମୁଁ ଅଳ୍ପ ସନ୍ତୁଷ୍ଟ ଭାବେ ଏଇଟା ମୋର ଏତିକି ଥିଲା ପାଇବା ପାଇଁ, I am happy.
Okay ବୁଲୁ, ଏବେ ସୋସିଆଲ ମିଡ଼ିଆର ଜମାନା, ଆପଣ ବି ଡିଜିଟାଲ ପାଇଁ କାମ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରୁଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ ଆପଣ, ସୋସିଆଲ ମିଡ଼ିଆରେ ଫ୍ୟାନ୍ଙ୍କ ସହିତ କନେକ୍ସନରେ ଥାନ୍ତି ନା ନାହିଁ ସେଥିରେ ବି?
ଏବେ ଏବେ ରହୁଛି, ଯେହେତୁ କାମ କରୁଛି, ପ୍ରମୋସନ୍ କରିବାକୁ ପଡ଼ୁଛି, ତ ଏବେ ଏବେ ରହୁଛି। ଯେମିତି କହିଲି ଷ୍ଟାର୍ଟିଂରେ ମୋର ବହୁତ ସାରା ଫେକ୍ ଆଇଡ଼ିଜ୍ ହେଇଯାଇଛି, ତ ଏଭ୍ରିଡେ କିଛି ନା କିଛି ମୋତେ ମେସେଜ୍ ଆସୁଛି, ତ ମୋତେ ମେସେଜ୍ ଆସିଲେ ମାନେ ଲାଗେ ସମଥିଙ୍ଗ is wrong there, ସେଥିପାଇଁ।
ବଟ୍ ଆପଣଙ୍କର ଏଇଟା ରାଇଟ୍ ଆଇଡି, ସେଟା ଲୋକ କେମିତି ଜାଣିବେ କି ଏଇଟା ହଁ ଏଇଟା ବାସ୍ତବରେ ବୁଲୁଙ୍କ ଆଇଡି?
ଏଇଟା ମୋ ଆଇଡ଼ିରେ ମୁଁ ନିଜର ବହୁତ ଥର କ୍ଲାରିଫିକେସନ୍ ଦେଇଛି ଯେ ଏଇଟା ମୋ ଆଇଡ଼ି ବୋଲି, କି କହିଛି ବହୁତ ଥର ଯେ ମୁଁ କାହାକୁ ମେସେଜ୍ କରେନି ମୋ ସାଇଟ୍ରୁ, କି ନମ୍ବର ମାଗେନି କି ଦିଏନି। ତ କିଏ ବି ବାଇଚାନ୍ସ ଆପଣ ମାଗୁଛି କୁହନ୍ତୁ କହୁଛନ୍ତି, ତ ଆପଣ ସେଇଟାକୁ ଆଭଏଡ଼ କରନ୍ତୁ। ତ
ତ ବୁଲୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ସକାଳର ଲାଇଭ୍ ଶୋକୁ ଆସିଛନ୍ତି,
ଓକେ।
ଆ ପାଇଁ ମୋତେ ବହୁତ ଗାଳି ପଡ଼ିବ ମୁଁ ଜାଣିଛି।
କାହିଁକିନା ସେ କେବେ ବି ମର୍ଣ୍ଣିଂ ଶୋକୁ ଯାଆନ୍ତିନି କି ଲାଇଭ୍ ଶୋକୁ ଯାଆନ୍ତିନି। କାହିଁ ମର୍ଣ୍ଣିଂରେ ଉଠି
ମୋ କ୍ୟାରିୟର 21 ବର୍ଷ ଭିତରେ this is the first show.
Okay, ଆଲବମ୍ର shoot କେବେ ସକାଳୁ କରିବାକୁ ପଡ଼ିନି ଆପଣଙ୍କୁ?
ହଁ, ସକାଳୁ କରିବାକୁ ପଡ଼େ, ବଟ୍ ଶୋ ଆସିକି ଏମିତି କଥା ହେବା ମୁଁ କେବେ ହେଇନି।
ଡେରିରେ ଉଠିବାକୁ ପସନ୍ଦ କରନ୍ତି, ସକାଳୁ ଉଠିବାକୁ କଷ୍ଟ ଲାଗେ ନା କ'ଣ?
ହୁଁ ହୁଁ
ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଉଠେ, 9ଟା 10ଟା ବେଳକୁ, ଯେତେବେଳେ କାମ ନଥାଏ।
ଆଚ୍ଛା।
ତ ସେଥିପାଇଁ ମୁଁ maximum time early morning flight ବି ମୁଁ ଆଭଏଡ଼ କରେ। ଯେଉଁଦିନ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଥିବ ତା ପୂର୍ବଦିନ ରାତିରେ ମୁଁ ଶୋଇପାରିବିନି। ତ ଆଜି ବି ଆସିବାର ଥିଲା, ମୁଁ ଫାଷ୍ଟ ନିଦ ଭାଙ୍ଗିଲା ମୋର 3ଟା ବେଳେ, ପୁଣି 4ଟା ବେଳେ, ପୁଣି 5ଟା ବେଳେ, ତ ମୁଁ ରାତିରେ ଠିକ୍ସେ ବି ଶୋଇପାରିନି।
ମୁଁ ସେଇଟା ଆଭଏଡ଼ କରେ ବହୁତ।
ବୁଲୁ, ଏବେ ୱେବ୍ ସିରିଜ୍ର ଜମାନା ଚାଲିଛି, OTT ପ୍ଲାଟଫର୍ମରେ ସବୁ କିଛି ରିଲିଜ୍ ହେଉଛି।
ଆଜ୍ଞା,
ଏବେ କିଛି ସେମିତି ପ୍ଲାନିଂ ରଖିଛନ୍ତି କି ପୁଣି ଥରେ ଡିଜିଟାଲ ପ୍ଲାଟଫର୍ମରେ ବା ୱେବ୍ ସିରିଜ୍ରେ କିଛି ଗୋଟେ ନୂଆ ପ୍ରୋଜେକ୍ଟ ନେଇକି ଦର୍ଶକଙ୍କ ସାମ୍ନାକୁ ଆସିଲେ, ଫିଲ୍ମରେ ନ ହେଇଥାଇପାରେ କିନ୍ତୁ ୱେବ୍ ସିରିଜ୍ ମାଧ୍ୟମରେ ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଫେରିବେ, ପ୍ଲାନିଂ କରିଛନ୍ତି ନା ନାହିଁ?
ଚାଲିଛି ପ୍ଲାନିଂ, ହବାର ସୁଟିଂ ଅଛି।
ନୂଆ ପ୍ରୋଜେକ୍ଟ କ'ଣ ଅଛି?
ଏପର୍ଯ୍ୟନ୍ତ ତ ତା ନାଁ ଦିଆ ହେଇନି, ବଟ୍ ଦୁଇ ତିନିଟା ଲାଇନ୍ ଅପ୍ ହେଇକି ଅଛି।
ଆଚ୍ଛା, ବୁଲୁ ଆକ୍ଟିଂ କରିବା ପାଇଁ ଚାହିଁବେ ନା ଆକ୍ଟରଙ୍କୁ ଆଣି ଆକ୍ଟିଂ କରିବା ପାଇଁ ଚାହିଁବେ? କିଛି ପ୍ରଡ୍ୟୁସିଂ କରିବା ପାଇଁ ଇଚ୍ଛା ଅଛି?
ଡିପେଣ୍ଡ କରେ। ଯେତେବେଳେ ମୁଁ ପିଓରଲି ଆମେ ପ୍ରଡକ୍ସନ୍ ହାଉସ୍ ଥିଲା ଯେଉଁ ଏବେ କଲୁ ମିଶିକି ସମରେଶ, ମୁଁ, ସମ୍ବିତ, ତ ଯେହେତୁ ସମ୍ବିତ ଥିଲେ ମୋଷ୍ଟ ପପୁଲାର ମୋଠୁ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଆମେ ପ୍ଲାନିଂ କଲୁ ତାକୁ ନେଇ କରିବା ପାଇଁ।
ହୁଁ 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 ହୁଁ
ତ ମୁଁ କେବେ ଇଣ୍ଟରେଷ୍ଟ ଦେଲିନି ଯେ ମୁଁ ଆକ୍ଟିଂ କରିବି ନାହିଁ। ତ जो दिखता है वही बिकता है, ସିମ୍ପଲ୍ କଥା। ଆଉ ମୁଁ ଷ୍ଟାର୍ଟିଂ କଲି ମୋତେ ପଇସା ବନେଇବାର ଅଛି, ତ ମୁଁ ଆକ୍ଟିଂ କରିବି, ମୋତେ ପଇସା ମିଳିବ, କମ୍ ପଇସା ମିଳିବ, ସେଇଟା ମୁଁ ମାଇଣ୍ଡରେ ପୁରାଏନି।
ହୁଁ ହୁଁ କିନ୍ତୁ କରୋନା ବହୁତ ଆଫେକ୍ଟ କରିଛି ସବୁ ଫିଲ୍ଡକୁ, ଯେମିତିକି ଅଲିଉଡ଼କୁ ମଧ୍ୟ ଆଫେକ୍ଟ କରିଛି ଏବଂ ଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଫେକ୍ଟ କରିଛି।
ବହୁତ ଜ୍ୟାଦା, ବହୁତ ଜ୍ୟାଦା।
ବର୍ତ୍ତମାନ ପରିସ୍ଥିତିରେ କ'ଣ ଆବଶ୍ୟକ ରହୁଛି ଏବଂ ଆମ ଇଣ୍ଡଷ୍ଟ୍ରି ତ ଏମିତି ବି ବର୍ତ୍ତମାନ ଗୋଟେ ଦୁସ୍ଥିତି ଦେଇ ଗତି କରୁଛି।
ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଆମେ କରୁଛେ ଫିଲ୍ମ ଲୋକମାନଙ୍କ ପାଇଁ କରୁଛେ, ଲୋକମାନଙ୍କ ଯଦି ସେତିକି ସପୋର୍ଟ ମିଳିବ ଆମକୁ, ମୁଁ ସବୁବେଳେ କୁହେ ଯେ ଆଗେ ଓଡ଼ିଆ ହୁଅନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ନା ଆମର ବହୁତ ବଢ଼ିଆ ଜାତି, ବହୁତ ବଢ଼ିଆ ଭାଷା।
ହୁଁ ହୁଁ
ସେତିକି ଭଲ ପାଇବା ଯେଉଁଟା ମୁଁ 2000 2006 7 ପର୍ଯ୍ୟନ୍ତ ପାଉଥିଲି, ଏବେ ଲୋକଙ୍କର ସେତିକି ଭଲ ପାଇବା ନାହିଁ। That is my point of view, ମିଳୁନି। ସେତିକି ମିଳିବ ତାହେଲେ ଆମେ ବହୁତ ଆଗକୁ ଯାଇପାରିବା। ମୁଁ ନିଜକୁ ବହୁତ କ୍ଲୋଜଲି ଦେଖିଛି। ମୁଁ ସାଉଥରେ ବି କାମ କରିଛି ମ୍ୟୁଜିକ୍ ଭିଡ଼ିଓ, ମୁଁ ବେଙ୍ଗଲୀ ବି କାମ କରିଛି, ମୁଁ ଛତିଶଗଡ଼ କାମ କରିଛି। ତାଙ୍କ ଇଣ୍ଡଷ୍ଟ୍ରିଠୁ ଆମ ଇଣ୍ଡଷ୍ଟ୍ରି ବହୁତ ଉପରେ, ଟେକ୍ନିକାଲି ଆମେ ବହୁତ ଷ୍ଟ୍ରଙ୍ଗ, ବହୁତ ପରିଶ୍ରମୀ, ବଟ୍ ସେମାନେ ବହୁତ ଆଗରେ ଆଜିକା ଡେଟ୍ରେ। ତାକୁ ଅଡ଼ିଏନ୍ସ ସେତିକି ମିଳୁଛି, କମ୍ପାନୀ ଗଭର୍ଣ୍ଣମେଣ୍ଟ ସେତିକି ସପୋର୍ଟ କରୁଛି। ଆମ ଗଭର୍ଣ୍ଣମେଣ୍ଟ ଏବେ ଧୀରେ ଧୀରେ ସପୋର୍ଟ କରିବା ଆରମ୍ଭ କଲାଣି। କୁନା ବି ବହୁତ ଭଲ ଭଲ ଷ୍ଟେପ୍ ସବୁ ନେଉଛନ୍ତି। ଆମର କଳିଙ୍ଗ ଷ୍ଟୁଡ଼ିଓ ଏବେ ପୁଣି ଆଉଥରେ ଇଏ ହେଉଛି।
ହୁଁ ହୁଁ
ତ ସେଇ ଭଲ ପାଇବା, ସେଇ କାମ ଯଦି ଆମକୁ ଅଧିକା ମିଳିବ, ତ ଆମେ ନିଶ୍ଚିତ ଆଗକୁ ବହୁତ ଭଲ ଯାଇପାରିବୁ ଆଉ ଛିଡ଼ା ହେଇପାରିବୁ।
ଓକେ ବୁଲୁ, ଇଏ 21 ବର୍ଷର ଯାତ୍ରା ଭିତରେ ଆପଣ ଏ ଯାତ୍ରାକୁ କେମିତି ଦେଖନ୍ତି? ଗୋଟେ ବହୁତ ସୁନ୍ଦର ରାଇଡ୍ ଆପଣଙ୍କର, ରୋଲର କୋଷ୍ଟର ରାଇଡ୍ କହିବିନି, ଗୋଟେ ସ୍ମୁଥ୍ ରାଇଡ୍ ଥିଲା। ବହୁତ ଦିନ କାମ କଲେ, କିଛି ଦିନ ଅଫ୍ ସ୍କ୍ରିନ୍ ରହିଲେ, ଏ ଯାତ୍ରାକୁ କେମିତି ବୟାନ କରିବେ ଦର୍ଶକଙ୍କ ସାମ୍ନାରେ?
ବହୁତ ଭଲ ଲାଗେ ଯେତେବେଳେ ଆମେ ବାହାରକୁ ଯାଇଥାଉ, ଆମକୁ କିଏ ଚିହ୍ନନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ। ଆସିକି ଫଟୋ ଉଠେଇବା କି ଅଟୋଗ୍ରାଫ ନେବା। ମୁଁ ଜାଣିବା ଭିତରେ ମୋତେ ଓଡ଼ିଶା ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଅଛନ୍ତି, ତାଙ୍କୁ ସବୁବେଳେ ମୁଁ ସମ୍ମାନ ଦିଏ, ଚାହେଁ ତାଙ୍କ ପାଇଁ କାମ କରିବା ପାଇଁ। ତ ଏବେ ଯେଉଁ ରିସେଣ୍ଟଲି ମୁଁ କାମ କଲି, ମୋତେ ଲୋକଙ୍କର ସେ ଯେଉଁ କମେଣ୍ଟସ୍ ପଢ଼ିଲା ପରେ ମୋତେ ଇଚ୍ଛା ହେଲା ଯେ ନାଇଁ, ମୁଁ ଏବେ କାମ କରିବା ଉଚିତ। ତ ସେଥିପାଇଁ ଏବେ ଚେଷ୍ଟା କରୁଛି କାମ କରିବା ପାଇଁ।
ଯେଉଁମାନେ ଏ ଲାଇନ୍କୁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିବେ, ଆପଣ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଲାଷ୍ଟରେ?
ଆସନ୍ତୁ, ପରିଶ୍ରମ କରନ୍ତୁ, ନିଜ ଭାଗ୍ୟ ଉପରେ ଆଶା ଭରସା ରଖନ୍ତୁ, ଆଉ କେବେ ଯଦି ହାର ବି ମାନିବେନି କେବେ ବି, କାରଣ ଅପ୍ସ ଆଣ୍ଡ ଡାଉନ୍ ସବୁ ଲାଇଫ୍ରେ ଥାଏ, ସବୁ ପ୍ରଫେସନ୍ ଥାଏ। ଚେଷ୍ଟା କରିବା ନିହାତି ଦରକାର। ତାଙ୍କ ଭାଗ୍ୟ, ତାଙ୍କ ଲକ୍।
ଓକେ,
ନିହାତି ବହୁତ ବଢ଼ିଆ ମେସେଜ ସହିତ ଆମେ ଶୋକୁ ୱାଇଣ୍ଡ ଅପ୍ କରୁଛୁ। ଆଉ thank you so much, କାର୍ଯ୍ୟକ୍ରମରେ ଆସିଲେ, ନିଜର ପର୍ସନାଲ ଲାଇଫ୍ ବିଷୟରେ କହିଲେ, ଏଥିସହିତ ପ୍ରଫେସନାଲ ଲାଇଫ୍ ବିଷୟରେ ବି ଅନେକ କିଛି ମତ ରଖିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଧନ୍ୟବାଦ।
ଧନ୍ୟବାଦ ବୋଲୁ।
ନିହାତି ଆମେ ଆଲୋଚନା କରିଥିଲୁ ଆକ୍ଟର ବୁଲୁଙ୍କ ସହିତ, ଜୀବନ ବିଷୟରେ ଜାଣୁଥିଲୁ ଏବଂ ଅନେକ ଅନୁଚିନ୍ତା ମଧ୍ୟ ଦେଖିଲୁ, ଇତିହାସର ଆଇନା ଦେଖିଲୁ। ତେବେ ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।